ଲତାସ ଓଡ଼ିଆ କିଚେନର ଜର୍ଣ୍ଣି କେବେ ଷ୍ଟାର୍ଟ ହେଇଥିଲା?
ତ ସେଇଠୁ ଭାବିକି ଜଷ୍ଟ ମୋବାଇଲ ନେଲି ଆଉ ସେଠି ଷ୍ଟାର୍ଟ କଲି।
ରୋଷେଇ ଶିଖେଇବା ଲୋକମାନଙ୍କୁ କି ମୁଁ ଯୋଉଟା କରୁଛି ସେଟା ଲୋକମାନେ ଶିଖନ୍ତୁ, ଏଇ ମାନସିକତାଟା କେମିତି ଆସିଲା?
ମାନେ ନୂଆ ନୂଆ ଖାଇବା ବନେଇବା, ଘର ଲୋକଙ୍କୁ ଖୁଆଇବା, ସେଟା ଆଗରୁ ମୋର ଇଣ୍ଟରେଷ୍ଟ ଅଛି।
ଆପଣଙ୍କୁ କେବେ ଲାଗିନି କି ଏଇ ସୋସିଆଲ ମିଡ଼ିଆରେ ମୁଁ ଏତେ ଦିନ ପରିଶ୍ରମ କରିକି, ଏତେ ସବୁ କରିକି ମତେ ଏଠୁ ମିଳିଛି କ'ଣ?
ଜଣେ ତ ସବୁବେଳେ ମୋତେ କମେଣ୍ଟ କରନ୍ତି ଯେ ଦିଦି, ଆଉ ମୋ ମା ନାହାନ୍ତି, କିନ୍ତୁ ଆପଣ ମୋ ମା ହେଇଯାଇଛନ୍ତି।
କେବେ ଘର ଲୋକ ବିରୋଧ କରିନା?
ହଜବେଣ୍ଡ କହିଲେ, କ'ଣ ଏଗୁଡ଼ା ସବୁ କରୁଛ, କ'ଣ ଏମିତି?
ଏଡିଟିଂ କିଏ କରେ, ସବୁ ଜିନିଷ କିଏ କରନ୍ତି?
ସବୁ ମୁଁ ହିଁ କରେ।
ଆପଣ କେତେ ଦିନ କଲା ପରେ ଏଥିରୁ ଆପଣଙ୍କୁ ରେଭିନ୍ୟୁ ଜେନେରେଟ୍ ହେଇଛି?
ଏମିତି ବି ଟାଇମ୍ ଆସିଲା ଯେ ମୁଁ ଭାବିଲି ଛାଡ଼ିଦେବି, କ'ଣ ହଉଛି, କିଛି ନାହିଁ।
ତମ ହାଏଷ୍ଟ ପେମେଣ୍ଟ କେବେ କେତେ ଆସିଛି ୟୁଟ୍ୟୁବରେ?
ଆଉ ଯେତେବେଳେ ଆସିଗଲା ପଇସା, ମୁଁ କହିଲି ହଁ, ସତରେ ତ ଆସୁଛି ପଇସା।
ଆସୁଛି। ଆପଣ ରିସେଣ୍ଟଲି ଯୋଉ ଓଟିଭି ଇନସାଇଟ୍କୁ ଯାଇଥିଲେ, କ'ଣ ହେଲା ଆପଣଙ୍କର?
ମତେ କୋଉଠି ନା କୋଉଠି କନଫିଡେଣ୍ଟ ଥିଲା କି ମୁଁ ବି ବେଷ୍ଟ ୱାନ୍ରେ ଆସିପାରିଥାନ୍ତି।
ନେଗେଟିଭ କମେଣ୍ଟ କ'ଣ ଆସିଥିଲା?
ଯିଏ ନାହିଁ ସିଏ ଆସିଲେ କୁକିଂ ବନେଇ ଦେଇକି ପଳେଇଗଲେ, ଯିଏ ନାହିଁ ସିଏ ଚ୍ୟାନେଲ ବନେଇଦେଲେ।
ଜୟ_ଜଗନ୍ନାଥ। ଆମର ଆଜି ପୋଡକାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ଫେସ୍ରେ ବେଶୀ ଦେଖିନଥିବେ, କିନ୍ତୁ ତାଙ୍କର କଥା ଆଉ ତାଙ୍କର ଖାଇବା ବନେଇବାର ପ୍ରଣାଳୀ ନିଶ୍ଚୟ ଆପଣଙ୍କ ସୋସିଆଲ ମିଡ଼ିଆ ଫିଡ଼୍ରେ ଆସିଥିବ। ଜଣେ ମହିଳା ହେଇକି ସୋସିଆଲ ମିଡ଼ିଆରେ ଓଡ଼ିଆ ଭାଷାରେ ଓଡ଼ିଆ ଖାଇବାକୁ ପରସିକି ଆଜି ସେ ଓଡ଼ିଶାରେ 1 ମିଲିୟନରୁ ଅଧିକ ପରିବାର ଯୋଡ଼ି ପାରିଛନ୍ତି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ସେମିତି ଜଣେ ସୋସିଆଲ ମିଡ଼ିଆରେ ସକ୍ସେସଫୁଲ୍ ହେଇଥିବା, ଜଣେ ଓଡ଼ିଆ ଖାଦ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚଉଥିବା, ସେମିତି ଜଣେ ଓଡ଼ିଆର ଓଡ଼ିଶାର ଘରେ ଘରେ ପରିଚିତ ଥିବା ସେମିତି ଜଣେ ବ୍ୟକ୍ତି, ଯାହାଙ୍କର ନାଁ ଆପଣମାନେ ଜାଣିନଥିବେ, କିନ୍ତୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ତାଙ୍କ ପରିଚୟ ହିସାବରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଆମ ପାଖରେ ସେମିତି ଜଣେ ଅତିଥି ଅଛନ୍ତି। ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଆଜି ଅତିଥି ହିସାବରେ ଆସିଥିବାରୁ। ଆପଣଙ୍କର ନାଁକୁ ବେଶୀ ଲୋକ ବେଶୀ ଜାଣିନଥିବେ, କିନ୍ତୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ନାଁ ଯୋଉ ଲତାସ କିଚେନ୍, ଲତାସ ଓଡ଼ିଆ କିଚେନକୁ ସମସ୍ତେ ଜାଣିଥାନ୍ତି।
କିଚେନ୍।
ଆଚ୍ଛା, କେମିତି ଏ ଲତାସ ଓଡ଼ିଆ କିଚେନର ଜର୍ଣ୍ଣି କେବେ ଷ୍ଟାର୍ଟ ହେଇଥିଲା?
2020ରେ ଏଇଟା ମୁଁ ଷ୍ଟାର୍ଟ କରିଥିଲି, ଯେତେବେଳେ କରୋନା ଚାଲିଥିଲା। ସେଇ ସମୟରେ ଘରେ ଏମିତି ବସିକି ବୋର୍ ହେଇଥାଏ। ତ ଦିନେ ଭାବିଲି କି ଚାଲ କିଛି କରିବା, ନୂଆ ଷ୍ଟାର୍ଟ କରିବା। ତ ସେଇଠୁ ଭାବିକି ଜଷ୍ଟ ମୋବାଇଲ ନେଲି ଆଉ ସେଠି ଷ୍ଟାର୍ଟ କଲି। ମୋତେ କିଛି ବି ଆସିନଥିଲା ନା ଏମିତି କ୍ୟାମେରା କେମିତି ରଖନ୍ତି, କ'ଣ କରନ୍ତି, କ'ଣ କହିବି, ମୁଁ କିଛି ଜାଣିନଥିଲି। ଆଉ ଏମିତି ଷ୍ଟାର୍ଟ କରୁ କରୁ ବାସ୍ ବହୁତ କିଛି ଶିଖିବାକୁ ମିଳିଲା ଆସ୍ତେ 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 ଆସ୍ତେ, ଆଉ ଯୋଉଠି ଆଜି ଏଇଠି ଆଉ।
ଆଚ୍ଛା, ମାନେ କରୋନା ସମୟରେ ଆପଣଙ୍କୁ ଗୋଟେ ନୂଆ ପରିଚୟ ଆରମ୍ଭ ହେଲା।
ଆଜ୍ଞା।
ମାନେ ଯୋଉ ସମୟରେ ଆମେ ଘରେ ଲକଡାଉନରେ ରହୁଥିଲେ, ତାର ବେନିଫିଟ ଆପଣ ପାଇଛନ୍ତି ଆଉ।
ନିଶ୍ଚୟ, ନିଶ୍ଚୟ।
ଆଚ୍ଛା, ଆପଣ କେମିତି ଇଚ୍ଛା ହେଲା କି ରୋଷେଇ ତ ବହୁତ ମହିଳାମାନଙ୍କର ପ୍ରଧାନ କାମ ହେଉଛି ରୋଷେଇ କରିବା, ଲୋକମାନଙ୍କୁ ଖାଇବା ପରସିବା, କିନ୍ତୁ ରୋଷେଇ ଶିଖେଇବା ଲୋକମାନଙ୍କୁ କି ମୁଁ ଯୋଉଟା କରୁଛି ସେଟା ଲୋକମାନେ ଶିଖନ୍ତୁ, ଏଇ ମାନସିକତାଟା କେମିତି ଆସିଲା?
ଆକ୍ଚୁଆଲି ମୋ ଛୁଆ ବେଳୁ ମୁଁ ଯେତେବେଳେ ଜାଣିଲି ସବୁ କିଛି, ମୋତେ ଖାଇବା ପ୍ରତି ଆଉ ଖୁଆଇବା ପ୍ରତି ବହୁତ ଇଣ୍ଟରେଷ୍ଟ। ମାନେ ନୂଆ ନୂଆ ଖାଇବା ବନେଇବା, ଘର ଲୋକଙ୍କୁ ଖୁଆଇବା, ସେଟା ଆଗରୁ ମୋର ଇଣ୍ଟରେଷ୍ଟ ଅଛି। ଆଉ ଯେତେବେଳେ ମୁଁ ମ୍ୟାରେଜ୍ ବି କଲି, ଆଉ ମୋ ଶାଶୁ ଘରେ ବି ସମସ୍ତେ ଖାଇବା ପ୍ରିୟ, ତ ସେଠି ଆହୁରି ଇଣ୍ଟରେଷ୍ଟ ହେଇଗଲା। ସେତେବେଳେ ତ ଏତେ ସୋସିଆଲ ମିଡ଼ିଆ ଆକ୍ଟିଭ ନଥିଲା ନା, କୁକିଂ ବୁକ୍ ଗୁଡ଼ା ମୁଁ ପଢ଼ିକି ସବୁ ନୂଆ ନୂଆ ରୋଷେଇ ଶିଖେ।
ଶିଖି। ଆଚ୍ଛା, ଯଦି ଆପଣ ଆଜି ରୋଷେଇ କରିକି ଏତେ ଆଗକୁ ଆସିଛନ୍ତି, ଓଡ଼ିଶାରେ ଗୋଟେ ଆପଣ ଏତେ ଗୋଟେ ପରିଚୟ ବନେଇଛନ୍ତି ଲତାସ ଓଡ଼ିଆ କିଚେନ୍ ହିସାବରେ, ପ୍ରାୟତଃ ଘରେ ଘରେ ଆପଣଙ୍କୁ ଲୋକମାନେ ଦେଖୁଛନ୍ତି, ଆପଣଙ୍କୁ ଦେଖିକି ବହୁତ କିଛି ଲୋକ ଶିଖୁଥିବେ। ତ ଏଇ ଯୋଉ ସୋସିଆଲ ମିଡ଼ିଆ 2020ରୁ 2026 ମସିହା, ଏଇ ଯୋଉ ସୋସିଆଲ ମିଡ଼ିଆ ଜର୍ଣ୍ଣି ଭିତରେ ଆପଣଙ୍କୁ କେବେ ଲାଗିନି କି ଏଇ ସୋସିଆଲ ମିଡ଼ିଆରେ ମୁଁ ଏତେ ଦିନ ପରିଶ୍ରମ କରିକି, ଏତେ ସବୁ କରିକି ମତେ ଏଠୁ ମିଳିଛି କ'ଣ?
ମିଳିଛି ଏମିତି ତ ମୁଁ ଷ୍ଟାର୍ଟ କରିଥିଲି, କ'ଣ ମିଳିବ ସେଇଟା ଷ୍ଟାର୍ଟ କରିନଥିଲି, ଭାବିନଥିଲି ସେଇଟା କିଛି। କିନ୍ତୁ ଷ୍ଟାର୍ଟ କଲା ପରେ ଲୋକମାନଙ୍କର ଯେଉଁ ଭଲ ପାଇବା, ସେଇଟା ମୋର ପାଇଁ ତ ସବୁ କିଛି। ତା ମାନେ ଏତେ response ବହୁତ କିଛି।
କଣ କଣ କହିଛନ୍ତି ଲୋକମାନେ ଭଲ ପାଇବା?
ମାନେ କିଏ ତ ଦିଦି ଡାକନ୍ତି, କିଏ ତ ଭାଉଜ ଡାକନ୍ତି, ମାନେ
କେବେ କହିଛନ୍ତି କି ଆମକୁ ଟିକେ କରିକି ପଠେଇ ଦିଅ ସବୁ?
ବହୁତ ଜଣ କୁହନ୍ତି, ବହୁତ ଜଣ କୁହନ୍ତି। ଏମିତି ତ ମତେ କେହି ଦେଖି ନାହାନ୍ତି, କେବଳ ମୋ ଭଏସ ଯାହା ଶୁଣନ୍ତି, ଆଉ ସେମାନଙ୍କୁ ଭଏସ ହିଁ ଭଲ ଲାଗେ।
Voice।
ଆଉ ବେଶୀ କରି କୁହନ୍ତି
ୱେ ଅଫ୍ ଟକିଂ, ଆପଣ ଯୋଉ ପ୍ରକାର ଭାବେ ବୁଝାନ୍ତି।
ହଁ, ସେମାନେ କୁହନ୍ତି ଯେ ଆଉ ଆମେ ବିଲକୁଲ ବି ରୋଷେଇ ଜାଣିନଥିଲୁ, ଆଉ ଆପଣଙ୍କର ଚ୍ୟାନେଲରୁ ଯାହା ବି ଶିଖିକି ଆମେ ରୋଷେଇ ବନଉଛୁ।
ଏମିତି କିଏ କହିଛନ୍ତି କି ମୋ ଶାଶୁ ଘରେ ମୋ ସ୍ୱାମୀ ଖାଇବାକୁ ନେଇକି ମୋ ଉପରେ ରାଗୁଥିଲେ, ଆପଣ ଭିଡ଼ିଓ ଦେଖିକି ମୁଁ ଭଲ ବନେଇକି ଦେଇଛି?
ବହୁତ ବହୁତ। ଜଣେ ତ ସବୁବେଳେ ମୋତେ କମେଣ୍ଟ କରନ୍ତି ଯେ ଦିଦି, ଆଉ ମୋ ମା ନାହାନ୍ତି, କିନ୍ତୁ ଆପଣ ମୋ ମା ହେଇଯାଇଛନ୍ତି।
ଆରେ ବାह!
ମାନେ ମୁଁ ଆପଣଙ୍କଠୁ ବହୁତ କିଛି ଶିଖିଛି ଆଉ ଶାଶୁ ମାନେ ମ୍ୟାରେଜ ବି କଲି, ସେଠି ବି ମାନେ କମ୍ପ୍ଲେନ୍ ହିଁ ନାହିଁ। ଶାଶୁ ଘରେ ସମସ୍ତେ ଜାଣନ୍ତି, ବହୁତ ବଢ଼ିଆ ରୋଷେଇ କରୁଛୁ। ତାମାନେ ଏଇଭଳିଆ ଯେତେବେଳେ କମେଣ୍ଟ ଲୋକଙ୍କର ଆସେ, ମତେ ବହୁତ ଖୁସି Feel ହୁଏ ହଁ, ଯାହା ହଉ ମୁଁ କିଛି ଅନ୍ୟମାନଙ୍କ ପାଇଁ କିଛି ତ ଗୋଟେ ଶିଖେଇ ପାରିଛି।
ଫିଲ୍ ହୁଏ କି ଯାହା ହଉ ମୋ ଦ୍ୱାରା
ବହୁତ ଭଲ ଲାଗେ ଯାହା ବି ହଉ।
ଆଚ୍ଛା, ତାହେଲେ ଏଇ ଯୋଉ ସୋସିଆଲ ମିଡ଼ିଆ ଜର୍ଣ୍ଣି ଆରମ୍ଭ କରିବାଠୁ ନେଇକି ଆଜି ଯାଏଁ ଆପଣଙ୍କ ଫ୍ୟାମିଲି ସପୋର୍ଟ ଏଥିରେ କେତେ ରୁହେ? କେବେ ଘର ଲୋକ ଏକୁ ବିରୋଧ କରିନାହାନ୍ତି?
ଷ୍ଟାର୍ଟିଂରେ ଅନେଷ୍ଟଲି କହିବି, ହଜବେଣ୍ଡ କହିଲେ, କ'ଣ ଏଗୁଡ଼ା ସବୁ କରୁଛ, କ'ଣ ଏମିତି? ଯେତେବେଳେ ଆସ୍ତେ ଆସ୍ତେ ଦେଖିଲେ ଯେ ଲୋକମାନଙ୍କର ରେସ୍ପନ୍ସ ମୋ ପ୍ରତି, ତାଙ୍କର ପଜିଟିଭିଟି ରହୁଛି, ତ ସିଏ ବି ସପୋର୍ଟ କଲେ। ବହୁତ ସପୋର୍ଟ କରିଛନ୍ତି ହଜବେଣ୍ଡ।
ଆଚ୍ଛା, ମାନେ ଭିଡ଼ିଓ ବନେଇଲେ ଆପଣ 2020 ପରଠୁ?
ଆଜ୍ଞା।
ଆଚ୍ଛା, ଆପଣ ଆଜି ଯଦି ଯେତିକି ପ୍ରାୟତଃ ମୁଁ ଆପଣଙ୍କ ସୋସିଆଲ ମିଡ଼ିଆ ଦେଖୁଥିଲି, ବହୁତ ସାରା ଖାଇବା, ମାନେ ମୁଁ ଆଜି ପର୍ଯ୍ୟନ୍ତ ଅଧା
ଆପଣ ଯଦି ଏମିତି ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଯେକୌଣସି ଓଡ଼ିଶାର ଅଥେଣ୍ଟିକ୍ ପିଠାପଣା ନେଇକି ଯାହା ବି ସର୍ଚ୍ଚ କରିଦେବେ, ଫାଷ୍ଟ ବୋଧ ହୁଏ ମୋ ଭିଡ଼ିଓ ହିଁ ଆସିବ।
ଆଚ୍ଛା, ତ ଆପଣଙ୍କର ଫେଭରେଟ୍ ଡିସ୍ କୋଉଟା?
ଫେଭରାଇଟ୍ ଡିସ୍ ହେଲା ମୋର ଓଡ଼ିଶାର ଯେଉଁ ଆମର ପିଠାପଣା ଯାହା ବି ମୋତେ ବହୁତ ଭଲ ଲାଗେ, ବନାଏ ବି ଭଲ।
ତ ଆପଣ ଏଇ ଏତେ ଯଦି ଜିନିଷ ଆପଣ ଶିଖିଛନ୍ତି, ଆପଣ ଏକୁ ନେଇକି ତ ଆରାମସେ ଗୋଟେ ବହୁତ ବଡ଼ ବିଜନେସ୍ ବି ଆରମ୍ଭ କରିପାରନ୍ତେ, ଯାହାଫଳରେ ଅନେକ କିଛି ଲୋକ ବି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ପାଇପାରନ୍ତେ। କେବେ ଭାବିଛନ୍ତି ଏଇ ଜିନିଷଟାକୁ ନେଇକି ଆପଣ?
ଭାବିଛି ବହୁତ ଥର, କିନ୍ତୁ ଇନ୍ ଫ୍ୟୁଚର କରିବି ସେମିତି କିଛି ବୋଲି।
ନା, ଆମେ ବି ଚାହୁଁଛୁ କି ଯେହେତୁ ଆପଣଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ତ ନିଶ୍ଚୟ ଆପଣ ଟ୍ୟାଲେଣ୍ଟଟାକୁ ଆପଣ କିଛି ଲୋକଙ୍କ ପାଖରେ ପହଞ୍ଚୁ ଆଉ କିଛି କାମରେ ହଉ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି କି ଏଇ ସୋସିଆଲ ମିଡ଼ିଆରେ ଆପଣ ଏଡିଟିଂ କିଏ କରେ, ସବୁ ଜିନିଷ କିଏ କରନ୍ତି?
ସବୁ ମୁଁ ହିଁ କରେ।
ଆପଣ ନିଜେ ସବୁ ଅଲରାଉଣ୍ଡର?
ସବୁ ମୁଁ ହିଁ କରେ।
କେମିତି ଶିଖିଲେ ସବୁ ଏତେ ଜିନିଷ?
ମୁଁ କିଛି ଶିଖିନଥିଲି। ମାଷ୍ଟର ହେଉଛି ୟୁଟ୍ୟୁବ। ୟୁଟ୍ୟୁବରୁ ସର୍ଚ୍ଚ କରିକି ସବୁ, ଏଡିଟିଂ କେମିତି କରିବି, କୁକିଂ କେମିତି ବନେଇବି, ଟକିଂ ଷ୍ଟାଇଲ ସବୁ ସେଇଠୁ।
ଆଚ୍ଛା, ଟକିଂ ଷ୍ଟାଇଲ ବି ୟୁଟ୍ୟୁବ ଶିଖିଛନ୍ତି?
ଓହୋ, ମାନେ କନଫିଡେନ୍ସ ସେଇଠୁ ଆସିଛି ନା। ମାନେ କେମିତି କହିବି, ହଁ, ସେ ତ କହିପାରୁଛନ୍ତି, ମୁଁ କାହିଁ କହିପାରିବିନି? ଏଇ କନଫିଡେଣ୍ଟଟା ଭିତରେ ଆସେ। ଆଉ ମୁଁ କୁହେ, କିନ୍ତୁ ଫ୍ରଣ୍ଟ କ୍ୟାମେରା କେବେ ଆସିନି। ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ମୋର ହେଇଛି। କିନ୍ତୁ ଯାହା ବି କୁହେ, କନଫିଡେଣ୍ଟଲି କୁହେ।
କନଫିଡେଣ୍ଟ ଆରମ୍ଭ।
ଆଉ ଲୋକମାନଙ୍କୁ ସବୁବେଳେ ଚେଷ୍ଟା କରେ ଯେ ଲୋକମାନଙ୍କୁ କେମିତି ବୁଝେଇବି, ଯାହା ବି ଖାଦ୍ୟ ବନଉଛି ମୁଁ ବୁଝେଇବି, ସେମାନଙ୍କ ପାଖରେ ପହଞ୍ଚୁ ଠିକ୍ ଭାବରେ, ଯେଉଁଥିପାଇଁ କି ସେମାନେ ଯେତେବେଳେ ଘରେ ଆକୁ ପ୍ରିପେୟାର କରିବେ, ଭଲ ଭାବରେ କରିବେ, ତାଙ୍କର ଖରାପ ନ ହଉ ଜିନିଷଟା। ମୁଁ ସବୁବେଳେ ସେଇଟା
ଯେମିତି ସେ ତାଙ୍କ ମୋ ଭିଡ଼ିଓ ଦେଖି ସେ ତାଙ୍କ ଘରୁ ଗାଳି ନ ଶୁଣନ୍ତୁ।
ନ ଶୁଣନ୍ତୁ।
ଆଚ୍ଛା, ଆପଣ ଏଇ ଯୋଉ ୟୁଟ୍ୟୁବ ଫେସବୁକ୍ ଜର୍ଣ୍ଣିରେ ଆପଣ କେତେ ଦିନ କଲା ପରେ ଏଥିରୁ ଆପଣଙ୍କୁ ରେଭିନ୍ୟୁ ଜେନେରେଟ୍ ହେଇଛି?
ଗୋଟେ ବର୍ଷ ତ ମୁଁ କିଛି ୟୁଟ୍ୟୁବରୁ ରେସ୍ପନ୍ସ ପାଇନଥିଲି। ଗୋଟେ ଏମିତି ବି ଟାଇମ୍ ଆସିଲା ଯେ ମୁଁ ଭାବିଲି ଛାଡ଼ିଦେବି, କ'ଣ ହେଉଛି, କିଛି ନାହିଁ, କିଛି ବି ହଉନି, କ'ଣ କିଛି ଭୁଲ ରହିଯାଉଛି କି, ଏମିତି ହିଁ ଆସୁଥିଲା ମାଇଣ୍ଡରେ।
କିଛି
ତାପରେ ଗୋଟେ ବର୍ଷ ପରେ ଆସ୍ତେ ଆସ୍ତେ ଭିଡ଼ିଓ Viral ହେଇଥିଲା, ଗ୍ରୋଥ୍ ହେଇଥିଲା ଚ୍ୟାନେଲ୍, ତାପରେ କନଫିଡେଣ୍ଟ ବଢ଼ିଥିଲା ଆହୁରି।
Growth। ଆଚ୍ଛା, ତମ ହାଏଷ୍ଟ ପେମେଣ୍ଟ କେବେ କେତେ ଆସିଛି ୟୁଟ୍ୟୁବରେ? ଏମାଉଣ୍ଟ ନ କହିଲେ ଗୋଟେ ଆଭରେଜ ଏତିକି ଏତିକି ଭିତରେ।
ଆଭରେଜ।
ଫାଷ୍ଟ ଏମାଉଣ୍ଟ ଫାଷ୍ଟ କେତେ ଟଙ୍କା ଆସିଥିଲା?
First amount
7000 something ଆସିଥିବ।
ନାଇଁ, ଆକ୍ଚୁଆଲି 2 ମାସର ମୋତେ ହେଇଥିଲା ଏକା ସାଙ୍ଗରେ।
ଏକା ସାଙ୍ଗରେ?
ତ ମୁଁ ଫାଷ୍ଟ ପେମେଣ୍ଟ ଯୋଉଟା, ସେଇଟା ମୋର 15,000 ଆସିଥିଲା।
କ'ଣ ମାନେ କେତେ କେତେ ଖୁସି ଲାଗିଥିବ?
ମୁଁ ବିଶ୍ୱାସ କରିପାରିଲିନି।
ୟୁଟ୍ୟୁବରେ ପଇସା କମାଯାଏ?
ହଁ, ୟୁଟ୍ୟୁବରୁ କ'ଣ ସତରେ ପଇସା କମାଯାଏ? ଆଉ ଯେତେବେଳେ ଆସିଗଲା ପଇସା, ମୁଁ କହିଲି, ହଁ, ସତରେ ତ ଆସୁଛି ପଇସା।
ଆସୁଛି। ତାପରେ ଟିକେ ଖୁସି ଲାଗିଥିବ।
ହଁ, ଆହୁରି ଖୁସି ଲାଗିଲା।
ଏବେ ବି ଯେହେତୁ ଆପଣଙ୍କର 1 ମିଲିୟନ ଫଲୋଅର୍ସ, ମାନେ ସବସ୍କ୍ରାଇବର ଅଛନ୍ତି, ଇନଷ୍ଟାଗ୍ରାମରେ ବହୁତ ଭଲ ଭଲ ଅଛନ୍ତି, ଆପଣ ତ ଆଉଟସାଇଡର ପ୍ରମୋସନ ବି ଆସୁଥିବ ବହୁତ କିଛି?
ହଁ, ବହୁତ ବ୍ରାଣ୍ଡ ଗୁଡାକ, ଯେମିତିକି ଆମର cooking related Brand ଗୁଡାକ ଆସେ।
Cooking related brands. ଆଚ୍ଛା, ଆପଣଙ୍କୁ ଲାଗୁଛି କି ଜଣେ ଆପଣଙ୍କ ପରି ଆଉ କିଛି ମହିଳା ବି ଯଦି ଚାହିଁବେ, ତାଙ୍କର ସ୍କିଲ୍କୁ ବି ଇଏ କରିକି ଆଗକୁ ବଢିପାରିବେ?
ନିଶ୍ଚିତ ଭାବରେ। ମୁଁ ତ କହିବି, ଯଦି ମୁଁ କରିପାରିଛି, ତାହେଲେ ଆପଣମାନେ ଘରେ ବସିକି ନିହାତି ଭାବରେ କୁକିଂ ଚ୍ୟାନେଲ ଷ୍ଟାର୍ଟ କରିପାରିବେ ନିହାତି।
ତ ବହୁତ ଜଣ ମୁଁ ଦେଖିଛି କୁକିଂ ଚ୍ୟାନେଲ ଷ୍ଟାର୍ଟ ତ କରୁଛନ୍ତି।
ହଁ, ବହୁ ଜଣ ଏମିତି ବି ଅଛନ୍ତି ଯେ ଷ୍ଟାର୍ଟ କରୁଛନ୍ତି, ତାପରେ ଡାଉନ୍ ହେଇଯାଉଛନ୍ତି, ନା ନା, ଆମେ ଆଉ କରିବୁନି, ଏଇଟା କିଛି ଫାଇଦା ନାହିଁ, ଇଏ ସେ।
ଡିମୋଟିଭେଟ୍ ହେଇଯାଉଛନ୍ତି।
ଡିମୋଟିଭେଟ୍ ହେଇଯାଉଛନ୍ତି।
ବହୁତ ଜଣ ଭାବି ଦଉଛନ୍ତି କି ମାନେ ଏଇଟା ଷ୍ଟାର୍ଟିଂରୁ ହିଁ ଆମକୁ ବେନିଫିଟ ଦେଇଦବ, ମାସକୁ ମାସ ପଇସା କମେଇଦବ।
ନାଇଁ, ସେମିତି ହୁଏନି। ଏଠି ତ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ପେସେନ୍ସ।
ପେସେନ୍ସ।
ସେଇଟା ନିହାତି ଜରୁରୀ। ସେଇଟା ଯଦି ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ ୟୁଟ୍ୟୁବକୁ ଆସନ୍ତୁ।
ମାନେ ମୁଁ ତ ସଜେସନ ରହିବ, ଯଦି ତମେ ପଇସା କମେଇବା ପାଇଁ ସୋସିଆଲ ମିଡ଼ିଆକୁ ଆସୁଛ, ତାହେଲେ ଆସନି।
ନାଇଁ। ପଇସା କମେଇବା ଚକ୍କରରେ ଆପଣ ଆସନ୍ତୁନି। ଆପଣଙ୍କର ଯୋଉଥିରେ ଇଣ୍ଟରେଷ୍ଟ, ଖାଲି କୁକିଂ ନୁହେଁ, ଯେକୌଣସି ଆପଣଙ୍କର ଇଣ୍ଟରେଷ୍ଟ ଅଛି, କ୍ରିଏଟିଭିଟି ଦେଖାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଭାବରେ ଆପଣମାନେ ୟୁଟ୍ୟୁବକୁ ଆସିପାରିବେ।
ହଁ, କିନ୍ତୁ ପଇସା ମିଳିବ ନ ମିଳିବ, କିନ୍ତୁ ପରିଚୟଟା ମିଳିପାରିବ।
ପରିଚୟ ମିଳିବ। ଲୋକ ଆଜି ମତେ ଦେଖିଲେ ଜାଣିପାରୁନାହାନ୍ତି। ଲୋକ
ସେଥିପାଇଁ ତ ମୁଁ କହିଲି ସମସ୍ତେ ଜାଣିବା ଦରକାର କି ଆପଣ ଯୋଉ ଲତା ଓଡ଼ିଆ କିଚେନ ଦେଖୁଛନ୍ତି, ସେ ବ୍ୟକ୍ତି ଜଣକ ହେଉଛନ୍ତି ଏଇ ବୋଲି। ଆଚ୍ଛା, ଆଉ ଏଇ ଯୋଉ 2020ରୁ 2026 ଭିତରେ ଏଇ ଯୋଉ ସୋସିଆଲ ମିଡ଼ିଆ ଜର୍ଣ୍ଣି ସହିତ ଆପଣଙ୍କର ଆଉ କ'ଣ, ମାନେ ଆଉ କିଛି ପ୍ରଫେସନ କରନ୍ତି ନା କେବଳ ଏଇଥିରେ?
ନାଇଁ, ଆଉ ତ କିଛି ପ୍ରଫେସନ ନାହିଁ, କେବଳ ମୁଁ ୟୁଟ୍ୟୁବ ହିଁ କରେ।
ୟୁଟ୍ୟୁବ?
ହଁ।
ଆଉ ଫ୍ୟାମିଲି?
ଫ୍ୟାମିଲି, ଦିଟା ଛୁଆ, ହଜବେଣ୍ଡ।
ପିଲା କ'ଣ ପଢାପଢି?
ହଁ, ବଡ଼ ପୁଅ ମୋର ଏବେ +2 କରୁଛି, ସାନ ପୁଅ
ସେମାନେ କହୁଥିବେ ଯାଇକି, "ଆରେ ତମେ ଦେଖ, ଏଇଟା ହଉଛି ମୋ ବୋଉର ଚ୍ୟାନେଲ, 1 ମିଲିୟନ ଫଲୋଅର୍ସ"? କେବେ କହିଛନ୍ତି ତାଙ୍କ କଲେଜର ପିଲାମାନେ?
ହଁ, ମୋ ପୁଅ, ବଡ଼ ପୁଅ ଯେ ସିଏ କୁହେ, ମୋ ମାମା କୁକିଂ ଚ୍ୟାନେଲ ତାଙ୍କର ଅଛି। ଇଏ ସମସ୍ତେ କେହି ବିଲିଭ ବି କରନ୍ତିନି, ଇଏ ତ ମାମା।
ମାମା। ମାନେ ପ୍ରଥମ ଥର ପାଇଁ ନିଜ ପିଲା ବି ମାଙ୍କ ମାନେ କାମକୁ ନେଇକି ଆଜି ଗର୍ବିତ ଅନୁଭବ କରୁଛନ୍ତି କି ପରିଚୟ। ଆଚ୍ଛା, ଆଉ ଆଗକୁ କ'ଣ ଆଶା ଅଛି କି ଏଇ ସବୁ ଜିନିଷ କଲା ପରେ କି ମତେ କିଛି ଗୋଟେ ପରିଚୟ ମିଳିବ? ଯେମିତି ବହୁତ କିଛି ମୁଁ ଦେଖୁଥିଲି, ଆପଣ ୟା ପୂର୍ବରୁ ଗୋଟେ ରିଏଲିଟି ଅଡିସନକୁ ଯାଇଥିଲେ।
ଆଜ୍ଞା।
କ'ଣ ସେଇଟା ଥିଲା?
OTV insight.
ତା ପୂର୍ବରୁ ଆଉ ଗୋଟେ ଯାଇଥିଲେ, କ'ଣ ଗୋଟେ?
ତା ପୂର୍ବରୁ ଏମିତି ତ ବହୁତ ଆୱାର୍ଡ ସେରିମନିରେ ମୋତେ ଇନଭାଇଟ୍ ବି କରନ୍ତି। ତା ପୂର୍ବରୁ ରାଉରକେଲା ଗୋଟେ ଫୁଡ ଜଜ୍ ଭାବରେ ମୋତେ ନେଇଥିଲେ ଡାକିକି।
ଆଚ୍ଛା, ଜଜ୍ ବି ହେଇଛନ୍ତି?
ଆଜ୍ଞା।
ଆରେ ବାଃ।
ଆଉ ଏମିତି ବି ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ସେ ବି ମୋତେ ରଜ, ଆମର ଯୋଉ ରଜ କୁଇନ୍ ହଉଥିଲା, ନାଇଁ ସରି, ରଜ ଅଡ଼ିସନ ନା କ'ଣ ଏମିତି ଗୋଟେ ଥିଲା।
ରଜ ଅଡିସନ।
ସେଠି ବି ମୋତେ ଡାକିଥିଲେ ଏମିତି ଆୱାର୍ଡ ପାଇଁକା। ଭଲ ଲାଗେ ଏମିତି।
ଆଚ୍ଛା, ଆପଣ ରିସେଣ୍ଟଲି ଯୋଉ OTV ଇନସାଇଟ୍କୁ ଯାଇଥିଲେ, କ'ଣ ହେଲା ଆପଣଙ୍କୁ, ଆପଣଙ୍କର?
ଟପ୍ 5ରେ ତ ଥିଲି।
ଟପ୍ 1 ହେଇପାରିଲେନି?
ମାନେ ଆଶା ତ କରିଥିଲି ଯେ ଟପ୍ 1 ହବା ପାଇଁ, କିନ୍ତୁ ସମସ୍ତେ ବେଷ୍ଟ ଥିଲେ।
One ହବି ବୋଲି।
କିନ୍ତୁ ମୁଁ ବି ମତେ କୋଉଠି ନା କୋଉଠି କନଫିଡେଣ୍ଟ ଥିଲା କି ମୁଁ ବି ବେଷ୍ଟ ୱାନ୍ରେ ଆସିପାରିଥାନ୍ତି।
ତ କାହିଁକି ଆସିପାରିଲେନି?
ବୋଧହୁଏ ଲୋକମାନଙ୍କର ଭୋଟିଂ ଯୋଉଟା ଥିଲା, ବୋଧହୁଏ କିଛି।
କେତେ ଭୋଟ ଆପଣ ପାଇଥିଲେ?
ସେଇଟା ତ ଦୁଃଖର କଥା ଯେ ଆମକୁ କେତେ ଭୋଟ ମିଳୁଛି ସେଇଟା ଆମକୁ ଜଣା ନାହିଁ।
ଆଚ୍ଛା, ମାନେ ଆପଣଙ୍କୁ ସେଇଟା ଜଣେଇ ନାହାନ୍ତି?
ନା, ଆମେ ଜାଣିପାରୁନୁ ସେଟା। ଆମେ ଜାଣିବୁ କେମିତି? ଜାଣିଲେ ସିନା। ହଁ, ଆକ୍ଚୁଆଲି ଆମ ଅଡିଏନ୍ସ ମାନେ ଯୋଉମାନେ ଆମକୁ ଫଲୋ କରୁଛନ୍ତି, ଭୋଟ କରିଛନ୍ତି କି ନାହିଁ ଆମେ ଜାଣିବୁ ତ।
ଆପଣଙ୍କୁ ଭୋଟ କରୁଛନ୍ତି। ତ ସେଇଟା ଗୋଟେ ଅଫସୋସ ରହିଗଲା।
ଅଫସୋସ ରହିଛି। ଆଉ କିନ୍ତୁ ଏତିକି ମୁଁ ଯେତିକି ଫେସବୁକରେ ଆପଣ ଦେଖିବେ କି ୟୁଟ୍ୟୁବରେ ବି, ଯେତେବେଳେ ମୁଁ ଭୋଟ ଅପିଲ କରିଥିଲି ଅଡ଼ିଏନ୍ସ ମାନଙ୍କୁ, ବହୁତ ଭଲ ରେସ୍ପନ୍ସ ଆସିଥିଲା। ସେମାନେ ମୋତେ ଭୋଟ କରିକି ବି ସ୍କ୍ରିନସଟ୍ ବି ବହୁତ ପଠେଇଛନ୍ତି ବହୁତ, ଆଉ ଭଲ ଭଲ କମେଣ୍ଟ ବି ଦେଇଛନ୍ତି, "ଦିଦି, ତମେ ଆଗକୁ ଯାଅ, ଆମେ ତମ ସାଙ୍ଗରେ ଅଛୁ", ବହୁତ କିଛି। ତ ମୁଁ ସେଇଥିପାଇଁ ମୋତେ ଲାଗିଥିଲା କି ମୁଁ ଟପ୍ ୱାନ୍ରେ ଥିବି ବୋଲି।
କିନ୍ତୁ
ଆଉ ଗୋଟେ କଥା ଯେ ଫୁଡ କାଟାଗୋରୀରେ ଦୁଇ ଜଣ ଆମର ଆୱାର୍ଡ଼ ପାଇଥିଲେ।
ଆୱାର୍ଡ ପାଇଲେ।
ତ ଦୁଇ ଜଣ ଭିତରୁ ତ ମୁଁ କୋଉଠି ନା କୋଉଠି ମୋତେ ଲାଗିଥିଲା ଯେ ସେ ଭିତରୁ ମୁଁ ଜଣେ ଥିବି ବୋଲି।
ଆପଣ ତା ଭିତରେ ଜଣେ ଥିବେ।
ଆଜ୍ଞା।
କିନ୍ତୁ ରହିପାରିଲେନି।
କିନ୍ତୁ
ଛାଡ଼, ଦୁଃଖ କରନ୍ତୁନି।
ଦୁଃଖ ନାହିଁ, ଦୁଃଖ ନାହିଁ।
ଆପଣଙ୍କ ଆପଣଙ୍କ ଟ୍ୟାଲେଣ୍ଟ ଦୁଃଖ ନାହିଁ, ଗୋଟେ ଏକ୍ସପେକ୍ଟେସନ ଥାଏ ଯୋଉଟା ନ ହେଇପାରିଲେ ଲାଗେ। ନେକ୍ସଟ ଟାଇମ୍ ଲୋକଙ୍କର ଭଲ ପାଇବା ଅଛି, ସେଇଟା ସବୁଠୁ ବଡ଼ ଜିନିଷ। କିଛି ଆୱାର୍ଡ ଲୋକଙ୍କ ଭଲ ପାଇବା ଉପରେ ନଥାଏ।
ଆକ୍ଚୁଆଲି ଲୋକମାନଙ୍କର ଭଲ ପାଇବା ହିଁ ମୋ ପାଇଁ ଆୱାର୍ଡ଼, ସେଇଟା ମୋତେ ଲାଗେ। କିନ୍ତୁ ଫିର୍ ବି ଆମେ ଯେଉଁ ଏତେ କାମ କରୁଛୁ କ୍ୟାମେରା ପଛରେ ଥାଇକି ଯାହା ବି, ତାପରେ ବି ଆମେ ଆଶା କରୁ ଯେ ଆମକୁ ଏଇଭଳି କିଛି ଗୋଟେ ସମ୍ମାନ କରାଯାଉ, ଯେଉଁଥିରେ କି ଆମେ ଆହୁରି motivate ହବୁ ଆଗକୁ ବଢ଼ିବା ପାଇଁ।
ଆହୁରି ମୋଟିଭେଟେଡ ଆଚ୍ଛା, ତ ବହୁତ ଜଣ କ୍ରିଏଟର୍ସ ଅଛନ୍ତି ଯୋଉମାନେ ଫୁଡ ବନଉଛନ୍ତି।
ଆଜ୍ଞା।
ତ ଆପଣଙ୍କୁ କିଏ ଲାଗେ ଆପଣଙ୍କ କମ୍ପିଟିଟର କିଏ ଓଡ଼ିଶାରେ?
ଛୋଟ ବଡ଼ ୟୁଟ୍ୟୁବର ସେମିତି କିଏ ନୁହନ୍ତି, ସମସ୍ତେ ସମସ୍ତଙ୍କର କାମଟା ସମାନ।
ସମାନ।
ସମସ୍ତଙ୍କ ପରିଶ୍ରମ ବି ସମାନ।
ଆପଣ ଫେସ୍ କାହିଁ ଦେଖାଉନାହାନ୍ତି? ବହୁତ ଜଣ ଅଛନ୍ତି ଫେସ୍ ଦେଖେଇକି ଭିଡ଼ିଓ ବନଉଛନ୍ତି।
ଆଜ୍ଞା, ଆକ୍ଚୁଆଲି ମୋତେ କ୍ୟାମେରା ଫ୍ରଣ୍ଟକୁ ଆସିଲେ ମୁଁ କାହିଁକି ଜାଣି ଏତେ ବହୁତ ନର୍ଭସ୍ ହେଇଯାଏ। ସେଥିପାଇଁ ଚାଲିଛି
ଲାଗୁଛି କି ଫେସ୍, ଆପଣ ଯଦି ଫେସ୍ ଦେଖିକି ଯଦି ଭିଡ଼ିଓ ବନଉଛନ୍ତି, ଆହୁରି ଆପଣଙ୍କର ଟିକେ
you ମାନେ ସରି, OTV insight ପରଠୁ ମୋତେ ଲାଗୁଛି ଯେ କୋଉଠି ନା ଫେସ୍ ଭ୍ୟାଲୁ ମ୍ୟାଟର କରେ।
ଫେସ୍ ଭ୍ୟାଲୁ ମ୍ୟାଟର କରେ। ଭଏସ ସହିତ ଫେସ୍ଟା ମ୍ୟାଟର କରେ, କାରଣ ଲୋକ ଆଇଡେଣ୍ଟିଟି କରେ।
କରେ, ନିହାତି।
ଆପଣଙ୍କର କୁକିଂ ସ୍କିଲ୍ଟାକୁ ହୁଏତ ଆଜିକା ଡେଟ୍ରେ କେହି ସେତିକି ନ ଦେଖିଲେ ବି ଆପଣଙ୍କ ଫେସ୍
ଫେସ୍ଟାକୁ ମନେ ରଖିଥିବେ କି ସି is the person.
ନିହାତି।
ତ ନେକ୍ସଟ ଟାଇମ୍ ଭାବୁଛନ୍ତି କି ଫେସ୍ ବାଲା ଭିଡ଼ିଓ କିଛି ଷ୍ଟାର୍ଟ କରିବେ?
ଭାବୁଛି ତ ଆଗକୁ ସେଇଭଳିଆ କିଛି ଷ୍ଟାର୍ଟ କରିବି ବୋଲି।
ଆଚ୍ଛା, ତ ଏଇ ଯୋଉ ଯେମିତି ଆପଣ କହିଲେ କି ଏଇ ଯୋଉ ଜର୍ଣ୍ଣି କଥା ହଉ କି ଆପଣଙ୍କର ଏତେ ସବୁ 2026 ମସିହା ଭିତରେ ଆପଣ 2020ରୁ 26 ବହୁତ କିଛି ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି।
ବହୁତ।
ଆପଣ ଲାଇଫରେ ଏମିତି କିଛି ମୁଭମେଣ୍ଟ ଆସିଥିଲା କି ମୁଁ ସୋସିଆଲ ମିଡ଼ିଆରୁ ମୁଁ କ୍ୱିଟ୍ କରିଦେବି, ଆଉ ଭିଡ଼ିଓ ବନେଇବିନି, କି କିଛି ଏମିତି ଲୋକମାନେ ଆପଣଙ୍କୁ ମୁଁ ବେସିକାଲି ଦେଖିଛି କି ଝିଅମାନେ ବ୍ୟାଡ୍ କମେଣ୍ଟ କିଏ କ'ଣ କହିବ ତାକୁ ନେଇକି ବହୁତ ଜଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତିନି କି ଫେସ୍ ଦେଖାନ୍ତିନି। ସେସବୁ ଜିନିଷ କେବେ ହେଇଛି, ବ୍ୟାଡ୍ କମେଣ୍ଟ?
ଯଦି ଆମେ ସୋସିଆଲ ମିଡ଼ିଆକୁ ଆସିଛେ ତ ଗୁଡ୍ ବ୍ୟାଡ୍ ତ ଦିଟା ଯାକ ସହିବାକୁ ପଡ଼ିବ।
ଚାଲିବ।
ମାନେ ସେଟା ତ ଲୋକମାନେ ଦେବେ, ହୁଏତ ଆମେ କାହାକୁ ପସନ୍ଦ ଆସୁଥିବା, କାହାକୁ ନ ଆସୁଥିବା, ତ ଦିଟା ଯାକକୁ ଆମକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଆଉ ଲୋକମାନଙ୍କର ଯଦି ବି ଖରାପ କମେଣ୍ଟ ଆସୁଛି, ସେମାନଙ୍କୁ ହୁଏତ ଆମେ ପସନ୍ଦ ନଥିବା କି ସେମାନେ ଆଉ ଟିକେ କ'ଣ ଏକ୍ସପେକ୍ଟ କରୁଥିବେ ଆମଠୁ, ଯୋଉଥିପାଇଁ କି ସେମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ସେଟା ମୋତେ ଲାଗେ। ତ ମୁଁ କିଛି ଡେଲି କିଛିଟା ଶିଖିବା ପାଇଁ ଚେଷ୍ଟା କରେ। ଗୋଟେ ବ୍ୟାଡ୍ କମେଣ୍ଟ ଆସିଲା, ହଁ, କ'ଣ ଆସିଲା ବ୍ୟାଡ୍ କମେଣ୍ଟ ସେଇଟାକୁ ମୁଁ ଦେଖେ, କ'ଣ ତାଙ୍କୁ ଭଲ ଲାଗିଲାନି, ତ ନେକ୍ସଟ ଭିଡ଼ିଓରେ ମୁଁ ସେଇଟାକୁ ପରଫେକ୍ଟ କରିବା ପାଇଁ ଚାହେଁ।
ଚେଷ୍ଟା କରନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ ଯେହେତୁ ଜଣେ ନାରୀ, ଜଣେ ଗୋଟେ ଜଣଙ୍କ ଘରର ବୋହୂ, ମାନେ କିଛି ସମାଜ ପାଇଁ ଆପଣଙ୍କର ଯେତିକି କର୍ତ୍ତବ୍ୟ ଅଛି, ନିଶ୍ଚୟ କୋଉଠି ନା କୋଉଠି ଏଇ ଜିନିଷଟା ଆପଣ କିଛି ଜଣ ପାଇଁ ଗୋଟେ ଇନ୍ସପାରେସନ୍ କି ଗୋଟେ ଫ୍ୟାମିଲିରେ ଲୋକ କୁହନ୍ତି କି ମୁଁ ମାନେ ଏତେ କାମ ଯେ ମୋତେ ଘରେ ସମୟ ହଉନି।
ସମୟ ହଉନି।
ଆପଣ ଫ୍ୟାମିଲି କାମ କରିକି ବି ଆପଣ ୟୁଟ୍ୟୁବରେ ନିଜର ଜର୍ଣ୍ଣି ଷ୍ଟାର୍ଟ କରିକି ବି ଆଜି ଗୋଟେ 1 ମିଲିୟନ ଆଚିଭମେଣ୍ଟ କରିଛନ୍ତି। ଏଇଟା ଗୋଟେ ଛୋଟ, ମାନେ 10 ଲକ୍ଷ ଲୋକଙ୍କର ଭଲ ପାଇବା ଆପଣଙ୍କ ସହିତ ଅଛି। ଆପଣଙ୍କୁ ଗୋଲ୍ଡେନ ପ୍ଲେ ବଟନ ମିଳିଛି?
ଆଜ୍ଞା।
ଆସିସାରିଛି?
ଆଜ୍ଞା।
ଆଚ୍ଛା, ତ ନେଇକି ଆସିବା କଥା ତ ଆଣିନ, ଫଟୋଟା ପଠେଇଦବ, ମୁଁ ଦେଖେଇଦେବି। କିନ୍ତୁ ଆଉ ଗୋଟେ ଜିନିଷ କି ଆପଣଙ୍କୁ ଏମିତି ବହୁତ ଜଣ କହିଛନ୍ତି କି ଆପଣ ବି ମତେ ଟିକେ କେମିତି କରୁଛନ୍ତି, ଆମକୁ ଟିକେ ଶିଖାନ୍ତୁ ଏଇ ସବୁ ଜିନିଷ?
ବହୁ ଜଣ କୁହନ୍ତି, ଦିଦି ହଁ, ଦିଦି, ମୋର ହଉନି, ମୁଁ କେମିତି କରିବି, ଇନଷ୍ଟାରେ ମେସେଜ କରନ୍ତି।
କହିଛନ୍ତି?
ମୁଁ ତାଙ୍କୁ କୁହେ ସବୁ ଜିନିଷରେ ଟାଇମ୍ ଦରକାର, ଟାଇମ୍ ଦିଅ ଆଉ ଭଲ ଭଲ କଣ୍ଟେଣ୍ଟ ଆଣ। ଖାଲି ଯେ କୁକିଂ ଭିଡ଼ିଓ ତାହା ନୁହେଁ। ଗୋଟେ ଆଜିକା ଡେଟ୍ରେ ଗୋଟେ ସ୍ତ୍ରୀ ଲୋକ ସବୁ କିଛି କରିପାରିବ, ଏମିତି କିଛି ନାହିଁ କରିପାରିବନି, ସବୁ କିଛି କରିପାରିବ। ତ ଯଦି ହଉନି ତାହେଲେ କ'ଣ ପାଇଁ ହଉନି ସେଟାକୁ ଆମେ କେମିତି
ବହୁତ ଜାଗାରେ କୁହନ୍ତି କି ମାନେ ଗୋଟେ ଝିଅକୁ, ଗୋଟେ ସ୍ତ୍ରୀ ଲୋକକୁ ସେତିକି ସ୍କୋପ୍ ମିଳେନି, ଆଇଦର ତାଙ୍କ ଫ୍ୟାମିଲିରେ ହଉ କି ହଜବେଣ୍ଡର ହଉ, ବହୁତ ଜଣ ସ୍କୋପ୍ ଦିଅନ୍ତିନି।
ହଁ, ସେମିତି ହୁଏ ଯେ ବହୁ ଜଣ ଭାବନ୍ତି ଯେ ଆମକୁ ସ୍କୋପ୍ ମିଳୁନି, ଆମେ କିଛି କରିପାରିବାନି ଭାବନ୍ତି। କିନ୍ତୁ ମୁଁ ତ କହିବି ପ୍ରତିଟି ନାରୀ ନିଜକୁ ତାମାନେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା କଥା, କିଛି ନା କିଛି ତ କରିବା କଥା।
କିଛି ଜଣ ଫ୍ୟାମିଲିଙ୍କର ମୁଁ ଯେତିକି ଜାଣିଛି, ବହୁତ ଜଣ ଭାବନ୍ତି କି ଯଦି ଆମ ସ୍ତ୍ରୀ କି ଆମ ବୋହୂ ଯଦି ସୋସିଆଲ ମିଡ଼ିଆକୁ ଯାଉଛି, ଭିଡ଼ିଓ ବନଉଛି, ତାହେଲେ ସେ ଖରାପ ରାସ୍ତାକୁ ପଳେଇବ, ମାନେ ଗୋଟେ ଏଇ କନସେପ୍ଟଟା ଥାଏ।
ମ୍ୟାଟର କରେ କି ଆପଣ ସୋସିଆଲ ମିଡ଼ିଆକୁ କ'ଣ ଶିଖଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ଆପଣ କେମିତି ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ସେଟା ମ୍ୟାଟର କରେ। ଆପଣ ଭଲ ଭିଡ଼ିଓ ବନେଇଲେ ଲୋକଙ୍କଠୁ ତାରିଫ ଶୁଣିବେ, ଖରାପ ଭିଡ଼ିଓ ବନାଉଛନ୍ତି ଗାଳି ତ ନିଶ୍ଚୟ ଶୁଣିବେ। ଭଲ ଯଦି କଣ୍ଟେଣ୍ଟ ଆପଣ ବନାଉଛନ୍ତି, ଆପଣଙ୍କୁ 100% ଲୋକ ସପୋର୍ଟ କରିବେ।
ତ ଅବଭିୟସଲି ଯେମିତି ଲୋକମାନଙ୍କ ଭିତରେ ଗୋଟେ ଡର ରହୁଛି କି ସେତିକି ସ୍କୋପ୍ ଛାଡ଼ୁନାହାନ୍ତି କି ନା ଆମ ବୋହୂ ଭିଡ଼ିଓ ନ କରୁ, ଆମ ଝିଅ ଭିଡ଼ିଓ ନ କରୁ, କି ଯେଉଁମାନେ ଭିଡ଼ିଓ କରନ୍ତି ସେମାନେ ଖରାପ ଭିଡ଼ିଓ।
ନା, ସେଇଟା ଭୁଲ ଧାରଣା। ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ କରନ୍ତି ସେମାନେ ଖରାପ ନୁହନ୍ତି, ସେମାନେ ବି ମଣିଷ।
କାରଣ ଏବେ ସୋସାଇଟିରେ ଯାହା ହେଲାଣି, ଆପଣ ବି ଦେଖୁଥିବେ, ଆଜିକା ସୋସାଇଟିରେ ମ୍ୟାରେଜ ପରେ ବି ଆମ ସୋସାଇଟିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ପିଲାକୁ ଟାଇମ୍ ଦେଉନାହାନ୍ତି, ନିଜ ଫ୍ୟାମିଲିକୁ ଟାଇମ୍ ଦେଉନାହାନ୍ତି, ମାନେ ଏତେ ସୋସିଆଲ ମିଡ଼ିଆରେ ପଶି ଯାଉଛନ୍ତି ଯେ
ହଁ, ସେଟା ଏତେଟା ବି ହବା କଥା ନୁହେଁ। ଦେଖନ୍ତୁ, ମୋ କଥା ଆପଣ ନିଅନ୍ତୁ, ଛୁଆ ପିଲାଙ୍କ କାମ କରିକି, ହଜବ୍ୟାଣ୍ଡଙ୍କ କାମ କରିକି ମୁଁ ତାମାନେ କୁକିଂ ଚ୍ୟାନେଲ୍ କରିଛି। କୁକିଂ କରିବା ସାଙ୍ଗେ ସାଙ୍ଗେ ସବୁ କାମକୁ ସଠିକ୍ ଭାବରେ ନେଉଛି ମୁଁ। ତ ମୁଁ ଭାବୁଛି ଯଦି ମୁଁ କରିପାରୁଛି, ସମସ୍ତେ କରିପାରିବେ। ନିଜକୁ ଟାଇମ୍ ଦେବେ, ପ୍ଲସ୍ ଭିଡ଼ିଓ ବି କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ।
ଗୋଟେ ଭଲ ବୋହୂ ହବା ପାଇଁ କ'ଣ କ'ଣ କ୍ୱାଲିଟି ଆବଶ୍ୟକ? ଯେହେତୁ ଆପଣ ଗୋଟେ ଘରର ବୋହୂ ଆଉ ତା ସହିତ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ବହୁତ ଲୋକଙ୍କ ସହ ମିଶୁଛନ୍ତି, କ'ଣ ଆବଶ୍ୟକ, ଗୋଟେ କ୍ୱାଲିଟିସ୍ କ'ଣ ସେଇଟା? ଯେହେତୁ ବହୁତ ଜଣ ଲୋକ ପିଲା ନୂଆ ନୂଆ ମ୍ୟାରେଜ କରୁଛନ୍ତି, ଜାଣୁଛନ୍ତି, ସେମାନେ ଆବଶ୍ୟକ ଗୋଟେ ଭଲ ବୋହୂର କ'ଣ କ'ଣ କ୍ୱାଲିଟି ରହିବା ଆବଶ୍ୟକ?
କ୍ୱାଲିଟି ନମ୍ରତା।
ଫାଷ୍ଟ ହେଲା ନମ୍ର।
ନମ୍ର।
ନମ୍ର ରହିବା ଦରକାର ସବୁବେଳେ। ଆଉ ଶାଶୁ ଘରେ ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ଗୁରୁଜନମାନେ, ତାଙ୍କ ପ୍ରତି ଟିକେ ସମ୍ମାନ ରହିବା ଦରକାର।
ସମ୍ମାନ। ଆଉ କ'ଣ?
ଆଉ କ'ଣ, ଭଲ ଭଲ ଖାଇବା ବନେଇକି ଶାଶୁ ଶ୍ୱଶୁରଙ୍କୁ ଦେଲେ obviously।
ଯେତେବେଳେ ଯେତେବେଳେ ଝଗଡ଼ା ଲାଗୁଥିବ, ଶାଶୁ ଶ୍ୱଶୁର କି ରାଗୁଥିବେ, ଗୋଟେ ଭଲ ଖାଇବା ନେଇକି ଧରେଇଦେବୁ।
ବାସ୍ ବାସ୍।
ମାନେ ଖାଇବା ଦ୍ୱାରା ହିଁ ବହୁତ କିଛି କଣ୍ଟ୍ରୋଲ କରିହେବ ଘରେ।
ଖାଇବା ଦ୍ୱାରା ହିଁ ବହୁତ କିଛି ଆପଣ କଣ୍ଟ୍ରୋଲ କରିପାରିବେ।
ଆଚ୍ଛା, ତ ଆଉ ଗୋଟେ ଜିନିଷ କି ଆପଣ ଦେଖୁଥିବେ କି ବହୁତ ସାରା ଫ୍ୟାମିଲିରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି ଆଜି ଡେଟ୍ରେ, ବର୍ତ୍ତମାନ ସୋସାଇଟି କଥା ଯଦି ଦେଖିବେ, ଆପଣ ଏଇ ସୋସିଆଲ ମିଡ଼ିଆ ରହୁଛନ୍ତି, ସବୁ ଜିନିଷ ଜାଣୁଥିବେ। କେତେବେଳେ କେଉଁଠି ଗୋଟେ ଝିଅଟିଏ ମ୍ୟାରେଜ୍ କରିକି ଯାଉଛି, ତ ସେ ଝିଅଟା ଉପରେ ଟର୍ଚର କରାଯାଉଛି, ଝିଅଟା ଉପରେ ହାରାସମେଣ୍ଟ କରାଯାଉଛି। ବେସିକାଲି ଆଜି କହୁଛି ମୋ ଶାଶୁ ଶ୍ୱଶୁର କହୁଛନ୍ତି, ତୁ ଏଇ କାମ କର, ସେଇ କାମ କର। କେଉଁଠି ଝିଅ ବି ହାରାସମେଣ୍ଟ ହେଉଛି, ତ କେଉଁଠି ଝିଅ ବି ମଧ୍ୟ କେତେବେଳେ କାହା ସ୍ୱାମୀକୁ ମର୍ଡର କରିଦେଉଛି। ତ ଏସବୁ ଜିନିଷକୁ ଦେଖିଲେ ଆପଣଙ୍କର କ'ଣ ମେସେଜ? ଏମିତି ସୋସାଇଟିରେ କାହିଁକି ହେଉଛି? କ'ଣ ୟାର କ'ଣ ସଲ୍ୟୁସନ୍?
ଏହାର ସଲ୍ୟୁସନ୍
ଯଦି ଗୋଟେ ଝିଅଟେ ହାରାସମେଣ୍ଟ ହେଉଛି ଗୋଟେ ଶାଶୁ ଘରେ, ସେ କ'ଣ କରିବା ଆବଶ୍ୟକ? ବହୁତ ଜଣ ସୁଇସାଇଡ୍ କରିଦଉଛନ୍ତି ନା, ତ ତାକୁ କ'ଣ ଷ୍ଟେପ୍ ନେବା ଆବଶ୍ୟକ?
ମୁଁ ତ କହିବି, ଯଦି ଆପଣ ଠିକ୍ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ତାହେଲେ ସୁଇସାଇଡଟା ମାନେ ଫାଇନାଲ ଜିନିଷ ନୁହଁ। ଆପଣ ତାକୁ ଚୁଜ୍ କରିକି କିଛି ପାଇବେନି। ଆପଣ ପାଇବେ କ'ଣ? ସୁଇସାଇଡ୍ କରିଦେବେ, ତାପରେ କ'ଣ ହବ?
ସରିଗଲା, end।
ସରିଗଲା ସବୁ।
ଆପଣ ଭୁଲ ପ୍ରମାଣିତ ହେଇକି ରହିଗଲେ।
ରହିଗଲେ। ଆପଣ ନିଜକୁ କେତେବେଳେ ପ୍ରୁଭ୍ କଲେ? ତ ସୁଇସାଇଡଟା ସମାଧାନ ନୁହଁ। ସୁଇସାଇଡ ନ କରିକି ସେଇଠି ବେଟର ହବ, ମୁଁ ଭାବୁଛି, ନିଜ ଗୋଡ଼ରେ ନିଜେ ଠିଆ ହେବାଟା ବେଟର ହବ। ଯଦି ହଜବ୍ୟାଣ୍ଡଙ୍କର ସପୋର୍ଟ ମିଳୁନି ବା ଶାଶୁଘର ଲୋକଙ୍କର ସପୋର୍ଟ ମିଳୁନି, ଦେନ୍ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଗୋଟେ ଝିଅ ତ ସବୁ କିଛି କରିପାରିବ। ତ କାହିଁକି କରିପାରିବନି ନିଜେ?
ଆପଣ ଲାଗୁଛି ଯଦି ସେ ସେଠୁ ମୁଭ୍ ଅନ୍ କରିବ, ସୋସାଇଟି କ'ଣ କହିବ, ବାପା ମା କ'ଣ କହିବେ?
ଆପଣ ଯଦି ସୋସାଇଟିକୁ ଦେଖିକି ବା ଡରିକି ସୁଇସାଇଡ୍ କରିଦେଉଛନ୍ତି, ତାହେଲେ ସୋସାଇଟିକୁ ଦେଖିକି କାହିଁ ଭଲ କାମ ନ କରିପାରିବେ?
ମୋ କହିବା କଥା, ଯଦି ଗୋଟେ ଜଣ ସହିତ ଏମିତି ଘଟୁଛି ଆଜିକା ଡେଟ୍ରେ, ମୋର ଗୋଟେ ଓପିନିଅନ୍ କି ତମେ ସବୁବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବା ଆବଶ୍ୟକ।
Self independent ରହିବା।
ଯେମିତି ତମେ ଯଦି ବି କିଛି ସିଚୁଏସନ୍ ଘଟୁଛି ଆପଣଙ୍କର ଫ୍ୟାମିଲିରେ, ତ ଆପଣ ମୁଭ୍ ଅନ୍ କରିକି ନିଜ ଲାଇଫକୁ ନିଜେ ବଞ୍ଚିବା ପାଇଁ ସେତିକି ଷ୍ଟେବିଲିଟି ହେବା ଦରକାର।
ନିହାତି ଭାବରେ, ନିହାତି।
ତ ଯଦି ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନ ହଉଛନ୍ତି, ତମେ ଡିପେଣ୍ଡେବଲ ହେଇକି ରହୁଛନ୍ତି, ତମ ପାଖରେ ଅପସନ୍ ହିଁ ନଥିବ।
ଅପସନ୍ ହିଁ ନଥିବ, ସେଇଟା ହେଉଛି କଥା।
ଆଇଦର ତମେ ବାଧ୍ୟ ହେଇକି ସେଇଠି ରହିବ ପଡ଼ିକି।
ସେମିତି ହିଁ ହୁଏ ବହୁତ କେସ୍ରେ। ମାନେ ଯଦି କିଛି ଅପସନ୍ ହିଁ ନଥିବ, ଆଉ ଗୋଟେ ଝିଅ ସେଇଠି ହିଁ ଟର୍ଚର ସହୁଥିବ, କିଛି କରିପାରୁନଥିବ।
ତାପରେ ଯେତେବେଳେ ଅତିରୁ ଇତି ହେଇଯିବ।
ଅତିରୁ ଇତି ହେଇଗଲା ପରେ ନିଜେ ଲାଷ୍ଟ ଷ୍ଟେପ୍ ନିଅନ୍ତି, ଯୋଉଟାକି ସୁଇସାଇଡ୍ ବାଛି ନିଅନ୍ତି। ସେମିତି କରିବା ଠିକ୍ ନୁହେଁ। ମୁଁ ଭାବୁଛି ଯଦି ସେମିତି କୌଣସି ନାରୀ ପ୍ରତି ଯଦି ଅନ୍ୟାୟ ହେଉଛି, ସେ ଯଦି ଜାଣୁଛି, ସୁଇସାଇଡ୍ଟା ଲାଷ୍ଟ ଅପସନ୍ ନୁହେଁ। ଆପଣ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଆପଣ ସବୁ କରିପାରିବେ। ଆଜିକାଲି ଗୋଟେ ଝିଅ ସବୁ କରିପାରିବ।
କିଛି ନହେଲେ ଏବେ ସୋସିଆଲ ମିଡ଼ିଆ ଯୁଗ ହେଲାଣି, ଆପଣ ସେୟାର କରିପାରିବେ କାହା ସହିତ କି ଏଇ ପ୍ରୋବ୍ଲେମଟା ହଉଛି କି କାହାକୁ ହେଲ୍ପ ମାଗିପାରିବେ।
ନିହାତି ଭାବରେ।
ଏଇ ଜିନିଷଟା କରିପାରିବେ।
ନିହାତି ଭାବରେ।
ଆଉ ବହୁତ ଜଣ ଏବେ, ଆମେ ଆଗରୁ ଶୁଣୁଥିଲୁ କି ମହିଳାମାନେ ଅତ୍ୟାଚାରିତ ହୁଅନ୍ତି, ଏବେ ବହୁତ ଜାଗାରେ ପୁରୁଷମାନେ ଅତ୍ୟାଚାରିତ ହଉଛନ୍ତି। କେତେବେଳେ ଏବେ ରିସେଣ୍ଟଲି ଗୋଟେ ଘଟଣା ଗତକାଲି ମୁଁ ନ୍ୟୁଜ୍ରେ ଦେଖୁଥିଲି, ସେ ତା ସ୍ୱାମୀ କଳା ବୋଲି ତା ସ୍ତ୍ରୀ ତା ବୟଫ୍ରେଣ୍ଡକୁ ମିଶିକି ତାକୁ ମାରିଦେଲା। ମଧ୍ୟପ୍ରଦେଶର ଘଟଣା। ମାନେ କଳା ରଙ୍ଗ ବୋଲି, ମାନେ ବାହା ହେଲା ବେଳେ ତ ସେ ଦେଖିଥିବ କି ଇଏ କଳା ଥିଲା ନା, ବାହା ହେଲା ବେଳେ ମେକଅପ୍ ଲଗେଇ ପଳେଇ ଆସିଲା ବେଳେ ଜାଣିପାରିଲାନି। ମାନେ ଏମିତି ଘଟଣା ବହୁତ ଜାଗାରେ ଆପଣ ବି ଦେଖୁଥିବେ। ତ ଏସବୁ ଜିନିଷ କାହିଁକି ଘଟୁଛି?
ଦେଖନ୍ତୁ, ସବୁ ଜାଗାରେ ସବୁ ସମୟରେ ଗୋଟେ ଝିଅ ଠିକ୍ ଥିବ ସେଟା ଆମେ କହିପାରିବାନି। ବହୁତ ଜାଗାରେ ପୁଅ ବି ଠିକ୍ ଅଛନ୍ତି।
ସବୁବେଳେ କୁହନ୍ତି ନା ପୁଅ ଝିଅ ମାନେ ହିଁ ଅତ୍ୟାଚାରିତ, ପୁଅ ମାନେ ଅତ୍ୟାଚାରିତ ନୁହନ୍ତି।
ନା, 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 ବହୁ ଜାଗାରେ ପୁଅମାନେ ମଧ୍ୟ ଅତ୍ୟାଚାରିତ ହଉଛନ୍ତି ଝିଅମାନଙ୍କ ଦ୍ୱାରା।
ତ ସେଠି କ'ଣ କରାଯିବା ଆବଶ୍ୟକ?
ଯେମିତି ଝିଅମାନଙ୍କ ପାଇଁ ଯୋଉ ରୁଲ ରେଗୁଲେସନ, ପୁଅମାନଙ୍କ ପାଇଁ ସେମ୍।
କିନ୍ତୁ ତ ସୋସାଇଟି ତ ଅଲଗା କହୁଛି। ଯଦି ଝିଅ ଉପରେ ଅତ୍ୟାଚାର ହଉଛି, ସମସ୍ତେ ପଳେଇ ଆସୁଛନ୍ତି ପୁରା କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଧରିକି, କିନ୍ତୁ ପୁଅ ଉପରେ ଅତ୍ୟାଚାରିତ ହେଲେ କେହି ଶୁଣୁ ହିଁ ନାହାନ୍ତି। ମାନେ ସୋସାଇଟିରେ ଏମିତି ଗୋଟେ ରହିଯାଇଛି କି ପୁଅମାନେ ଅତ୍ୟାଚାରିତ ହୁଅନ୍ତିନି, ପୁଅମାନଙ୍କର ହୃଦୟ ନାହିଁ, ପୁଅମାନେ ଇମୋସନାଲ।
ପୁଅମାନେ ବି, ତାଙ୍କୁ ବି କଷ୍ଟ ହୁଏ, ସେମାନେ ବି ମଣିଷ। ଆଉ ଝିଅମାନଙ୍କ ଦ୍ୱାରା ବି ଅତ୍ୟାଚାର ସେମାନେ ହୁଅନ୍ତି, ଶିକାର ହୁଅନ୍ତି ସେମାନେ। ସେଇ ସେମ୍ ଜିନିଷ, ସେମାନେ ବି ଅତ୍ୟାଚାରିତ ନ ହୋଇକି ସେମାନେ ମଧ୍ୟ ଆବାଜ ଉଠେଇବା କଥା।
ନା, ବେଶୀ ଜିନିଷ ହଉଛି ମ୍ୟାରେଜ ପରେ ତାଙ୍କର ବୟଫ୍ରେଣ୍ଡ ସହିତ ମିଶିକି ମାରୁଛନ୍ତି। ଯଦି ତମର ଭଲ ପାଇବା ଅଛି କାହା ସହିତ,
ଆକ୍ଚୁଆଲି ମୁଁ ସେୟା ଭାବେ ବେଳେବେଳେ, ଯଦି ଭଲ ପାଇବା ଥିଲା ଏତେ, ତ କାହିଁକି ମ୍ୟାରେଜ କରୁଥିଲ?
ତ ତମେ କାହିଁକି ବାହା ହଉଛ?
ସେ ପୁଅର ଜୀବନଟା କାହିଁକି ନଷ୍ଟ କରୁଥିଲ?
ମୁଁ ସେଇଆ ଭାବେ ବେଳେବେଳେ, କାହିଁକି ଏମିତି କରନ୍ତି ସେଟା ବି ମୁଁ
ଯଦି ତମେ ମ୍ୟାରେଜ ପରେ ଯଦି ବୟଫ୍ରେଣ୍ଡ ସହିତ ମିଶିକି ମାରି ପାରୁଛ, ତ ମ୍ୟାରେଜ ପୂର୍ବରୁ ତ ନିଜ ଫ୍ୟାମିଲି ସହିତ ଲଢିକି ତାକୁ ମ୍ୟାରେଜ କରିପାରନ୍ତ।
ବହୁତ ଗୁଡ଼ାଏ ଏମିତି କେସ୍ ଆସିଛି ଯୋଉଟା କି ବାହାଘର ଅଳ୍ପ କିଛି ଦିନ ଯାଇଥିବ, ସେ ହଜବେଣ୍ଡକୁ ମାରି ଦେଇଥିବେ।
ବହୁତ କେସ୍ ଏବେ ବେଶୀ ଘଟୁଛି।
ରିସେଣ୍ଟଲି ବହୁତ ହଉଛି। ମୁଁ କହିବି, ଭଉଣୀମାନେ ଯଦି ଏମିତି କାହିଁ କରୁଛନ୍ତି? ଗୋଟେ ପୁଅର ଜୀବନ ନଷ୍ଟ କରିବା କଥା ନୁହେଁ।
କାରଣ ଗୋଟେ ପୁଅର ଜୀବନ ନଷ୍ଟ ହଉନି, ଗୋଟେ ଫ୍ୟାମିଲିର ଜୀବନ ନଷ୍ଟ ହଉଛି ପୁରା।
ଅଲ୍ ଫ୍ୟାମିଲି।
ଗୋଟେ ପରିବାରରେ।
ପରିବାର, ଆପଣଙ୍କୁ କୌଣସି ଅଧିକାର ନାହିଁ ଯେ ଆପଣଙ୍କ ଜଣଙ୍କର ପୁଅ ବା ଭାଇ ତାର ଜୀବନ ନେବା ପାଇଁ। ଆପଣଙ୍କୁ ସେ ଅଧିକାର ଦେଇଛି କିଏ? ଯଦି ଆପଣଙ୍କର ସେମିତି କିଛି ବି ଅଛି ଆଫେୟାର ଇଏ ସିଏ, ଆପଣ ବିଲକୁଲ ବି ବାହା ହୁଅନ୍ତୁନି। କାହିଁକି ନଷ୍ଟ କରୁଛନ୍ତି?
ଯାହାକୁ ଭଲ ପାଉଛନ୍ତି ତାକୁ ବାହା
ତାକୁ ବାହା ହୁଅନ୍ତୁ, ବାସ୍।
ଆଉ ଗୋଟେ କଥା, ଆଜିକା ଡେଟ୍ରେ ପିଲା କୁହନ୍ତି ପିଲା ଖରାପ ହେଇଯାଉଛନ୍ତି। ଗୋଟେ ପିଲାକୁ ଭଲ ରାସ୍ତାକୁ ଆଣିବା ପାଇଁ, ଗୋଟେ ପିଲାକୁ ଯଦି ଆମେ ଭବିଷ୍ୟତରେ ସିଏ ଗୋଟେ ଭଲ ମଣିଷ ହଉ, ତ ସେଥିରେ କୋଉଠି ନା ବାପା ମାଙ୍କର ଭୂମିକା ବହୁତ ଥାଏ ଆଉ ବେସିକାଲି ମାର ଭୂମିକା ବେଶୀ ଥାଏ। ତ ଗୋଟେ ଭଲ ମା ହବା ପାଇଁ ହେଲେ, ଗୋଟେ ଭଲ ପିଲାକୁ ଗୋଟେ ଭଲ ତାର ଭବିଷ୍ୟତ ବନେଇବାକୁ ହେଲେ କ'ଣ କ'ଣ, ମାନେ ଗୋଟେ ମାର କର୍ତ୍ତବ୍ୟ କ'ଣ ରହିବା ଆବଶ୍ୟକ?
ଗୋଟେ ମାର କର୍ତ୍ତବ୍ୟ ହେଲା ନିଜ ପିଲାଙ୍କ ପାଇଁ ନିଜେ ମା ତ ପଛର କଥା, ପ୍ରଥମେ ଗୋଟେ ଭଲ ସାଙ୍ଗ ହେଇକି ରହିବା ଦରକାର। ସାଙ୍ଗ ହେଲେ କ'ଣ ହେବ ଯେ ଆପଣ ଆପଣଙ୍କ ପୁଅ ବା ଝିଅଙ୍କର ମନ କଥାକୁ ବୁଝିପାରିବେ, ସିଏ ଡରିବନି ଆପଣଙ୍କୁ, ଆପଣଙ୍କ ସହିତ ସବୁ ସେୟାର କରିବ। ସେଟା ତ ହେଉଛି ମେନ୍ କଥା। ଆପଣ ଯଦି ତା ମନ ଭିତରର କଥାଟାକୁ ଜାଣିପାରିଲେ, ତ ସେ ଆଗକୁ କିଛି ସେମିତି ଭୁଲ ଷ୍ଟେପ୍ ନେବନି କୌଣସିଥିରେ। ନିହାତି ଭାବରେ ଗୋଟେ ଭଲ ମଣିଷଟେ ସେ ହବ।
କିନ୍ତୁ ଆଜିକା ଡେଟ୍ରେ ସୋସାଇଟିରେ ବହୁତ ଜଣ ଅଛନ୍ତି ଯେଉଁମାନେ ନିଜ ପିଲାଙ୍କୁ ଟାଇମ୍ ଦେଉନାହାନ୍ତି।
ନାଇଁ।
ଜନ୍ମ କରିଦେଉଛନ୍ତି, ଟିକେ ବଡ଼ ହେଲେ ମୋବାଇଲ ଧରିକି ଖାଇବାକୁ ଦଉଛନ୍ତି।
ନା ନା।
ଯାହାଫଳରେ ଗୋଟେ ଗ୍ୟାପ୍ ମେଣ୍ଟେନ୍ ହେଉଛି ଫ୍ୟାମିଲି ଆଉ ପ୍ୟାରେଣ୍ଟ ଛୁଆମାନଙ୍କ ଭିତରେ। ବଡ଼ ହେଲା ପରେ ତାଙ୍କର ମାନେ ମା ପ୍ରତି, ବାପା ମାଙ୍କ ପ୍ରତି ଯୋଉ ଇମୋସନଟା ରହିବା କଥା, ସେଇଟା ରହିପାରୁନି।
ସେଟା ରହୁନି।
କାରଣ ଛୋଟବେଳୁ ତା ବୋର୍ଡିଂରେ ଛାଡ଼ିଦେଲେ, ହଷ୍ଟେଲରେ ଛାଡ଼ିଦେଲେ।
ବାସ୍। କିନ୍ତୁ ସେମିତି ତ ବହୁ ଜାଗାରେ ଏଇଭଳିଆ ହଉଛି। କିନ୍ତୁ ମୁଁ ତ କହିବି ଆପଣମାନେ ଆପଣମାନଙ୍କ ଛୁଆ
ମାନେ ଗୋଟେ ବାପା ମାର ଯାହା କର୍ତ୍ତବ୍ୟ ଗୋଟେ ନିଜ ପିଲା ପ୍ରତି ଲାଳନ ପାଳନରେ, ସେଇଟା ରହିବା ଆବଶ୍ୟକ।
ନିହାତି ଆବଶ୍ୟକ।
ଯେମିତି ସେ ବଡ଼ ହେଲେ ନ କହୁ କି ମୋ ବାପା ମା ମୋ ପାଇଁ କିଛି କରିନାହାନ୍ତି, ଖାଲି ଜନ୍ମ କରିକି ଛାଡ଼ି ଦେଇଛନ୍ତି।
ନିହାତି କହିବେ ସେମାନେ। କହିବେ, ଯେତେବେଳେ ସେମାନେ ବଡ଼ ହେବେ, ସେମାନେ ନିହାତି ଭାବରେ କହିବେ ଯେ ଛୁଆବେଳେ ତମେ ତ ମୋତେ ଛାଡ଼ି ଦେଇଥିଲ, ଟାଇମ୍ ଦେଇନଥିଲ। ନିହାତି କହିବେ।
ତ ସେଥିପାଇଁ କାରଣ ବାହାରୁ ଶିକ୍ଷା ମିଳିବ ସିନା, କିନ୍ତୁ ସଂସ୍କାରଟା
ସଂସ୍କାର କେବଳ ମା। ମା କୁହନ୍ତି ପା, ମା ହଉଛି ପ୍ରଥମ ଶିକ୍ଷକ।
ପ୍ରଥମ ଶିକ୍ଷକ।
ତ
ଆପଣ କଣ କଣ ଶିକ୍ଷା ସବୁ ଦେଇଛନ୍ତି ଆପଣ ପିଲାମାନଙ୍କୁ ଛୋଟବେଳେ?
ମୁଁ ତ ତାଙ୍କୁ ସବୁବେଳେ ଶିଖାଏ ଯେ ସେଇ ସମାନ ଜିନିଷ ଯେ ମୁଁ ସେମାନଙ୍କୁ କହେ ଯେ ଆମେ କେମିତି ବଡ଼ମାନଙ୍କୁ ରେସପେକ୍ଟ ଦେବା, କଥା କହିବାର ଶୈଳୀ। ଗୋଟେ ଗୋଟେ ଛୁଆ ଦେଖିବେ, ମାନେ ବାପା ମା ଡାକୁଥିବେ, ସେମାନେ ତାଙ୍କୁ ଇଗ୍ନୋର କରୁଥିବେ, ଚିଡ଼ଚିଡ଼ ହେଉଥିବେ। ସେଇ ଜିନିଷଟାକୁ ମୁଁ ସବୁବେଳେ ଛୁଆମାନଙ୍କୁ ଟିକେ ଗାଇଡ଼ କରେ ଯେ ଆମେ କେମିତି ଲୋକମାନଙ୍କ ସାଙ୍ଗରେ ବିହେଭ୍ କରିବା, ସୋସିଆଲ ଯାହା ବି ହଁ, ସେଇଟା କେମିତି ଭଲ ଭାବରେ କରିବା, ତାହେଲେ ତ ଯାଇକି ଆମେ ଆଗକୁ କିଛି କରିପାରିବା।
ସୋସିଆଲ।
ମେନ୍ ହେଲା ତୁମର ବ୍ୟବହାର। ବ୍ୟବହାରରେ ନିହାତି ଭାବରେ ଆପଣ ପରିବର୍ତ୍ତନ ଆଣିବା ଦରକାର ଆଉ ଛୁଆମାନଙ୍କୁ ଶିଖେଇବା ଦରକାର ଯେ ତମେ କେମିତି ବ୍ୟବହାର କରିବ ବା ଆଗକୁ ତମକୁ ବହୁତ ରାସ୍ତା ଚାଲିବାର ଅଛି, କେମିତି ତମେ ମେଣ୍ଟେନ୍ କରିକି ଚାଲିବ, ଶିଖେଇବା କଥା। ସେଇଟା ପ୍ରତି ମା ବାପାମାନଙ୍କର କର୍ତ୍ତବ୍ୟ ଯେ ଛୁଆମାନଙ୍କୁ ଟାଇମ୍ ଦେବା କଥା ନିହାତି।
ଆଚ୍ଛା, ଆଉ ଗୋଟେ ଆପଣଙ୍କ ଲତାସ୍ କିଚେନ୍ ଆଡ଼େ ଆସିବା। ଆପଣ ଏଇ ଯୋଉ ନାଁଟା କିଏ ଦେଇଥିଲା?
ଆକ୍ଚୁଆଲି ଏଇଟା ପିଲାଦିନେ, ମୋ ବାପା ନାହାନ୍ତି ଆଉ, ବାପା ହିଁ ଦେଇଥିଲେ ନା।
ଆପଣ ମାନେ ୟୁଟ୍ୟୁବ ଷ୍ଟାର୍ଟ କଲା ବେଳେ ସିଏ ହିଁ ସଜେସନ କରିଥିଲେ ନାଁଟା?
ସେତେବେଳେ ବି ବାପା ନଥିଲେ।
ତ ଫିର?
ମୋତେ ଡାକ ନାଁ ହେଉଛି ଲତା ଯେହେତୁ।
ତ ଲତା ସହିତ?
ତ ହଁ, ଲତା ସହିତ ମୁଁ ଯେହେତୁ ଓଡ଼ିଆ ମୋର ମାତୃଭାଷା, ତ ମୁଁ ଓଡ଼ିଆ ଲତା ଓଡ଼ିଆ କିଚେନ୍ ମୁଁ କରିଥିଲି।
ଆଚ୍ଛା, କିଚେନଟା ବି ଓଡ଼ିଆ ରଖିବାର ଥିଲା, ରୋଷେଇ ଶାଳ, ଲତା କିଚେନ, ରୋଷେଇ ଶାଳ।
ହଁ, ସେଟା ମୁଁ ପରେ ଭାବିଲି ଯେତେବେଳେ।
କିନ୍ତୁ ସେଟା ସୁଟ୍ କରିବନି ନା?
ସୁଟ୍ କରିବନି।
ଆଚ୍ଛା, ତ ଆପଣ ଯଦି ଫାଷ୍ଟ ଭିଡ଼ିଓ ପକେଇଥିଲେ, ତ ସେଇ ଏକ୍ସପିରିଏନ୍ସଟା କେମିତି ଥିଲା, ଫାଷ୍ଟ ଭିଡ଼ିଓ?
ଫାଷ୍ଟ ଭିଡ଼ିଓ।
କେମିତି ମନକୁ ଆଇଲା, କେମିତି ସୁଟ୍ କରିବି, ତାକୁ ଏଡିଟ୍ କରିବି କୋଉଥିରେ, କେମିତି ପକେଇବି, କ'ଣ ରେସ୍ପନ୍ସ ଆସିବ? ଫାଷ୍ଟ ଭିଡ଼ିଓରେ ଅଧିକ କମେଣ୍ଟ ଆସେ, କାରଣ ଫାଷ୍ଟ ଭିଡ଼ିଓଟାକୁ ଆମେ ସବୁଆଡ଼େ ସେୟାର କରନ୍ତି, ସବୁ ଷ୍ଟାଟସରେ ପଠାନ୍ତି, ମୋର ଯେତିକି ଏକ୍ସପିରିଏନ୍ସ।
ହଁ, ଫାଷ୍ଟ ଭିଡ଼ିଓ ଆକ୍ଚୁଆଲି ମୁଁ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆମର ଓଡ଼ିଶାରେ ବି ବହୁତ କୁକିଂ ଚ୍ୟାନେଲ୍ ଯେଉଁଟାକି ପୁରୁଣା ଅଛି, ମୁଁ ତାଙ୍କୁ ସବୁ ଫଲୋ କରେ।
ତ ଆପଣ କରିବା ପୂର୍ବରୁ?
ହଁ, ତାଙ୍କୁ ସବୁ ଫଲୋ କରେ। ଯେମିତିକି ମୃଣାଳିନୀ ଅଛନ୍ତି, ତାଙ୍କୁ ଫଲୋ କରେ ମୁଁ। ଯେମିତିକି ହୋମ୍ ଫୁଡ୍ ବି ଗୋଟେ ଚ୍ୟାନେଲ୍, ତାଙ୍କୁ ବି ଫଲୋ କରେ।
ଓଡ଼ିଶାର?
ଓଡ଼ିଶାର ଏକା। ମୁଁ ବି ଭାବିଲି, ମୁଁ କହିଲି ମୁଁ ବି ତ, ମୋତେ ବି ତ ରୋଷେଇରେ ଇଣ୍ଟରେଷ୍ଟ ଆଉ ମୁଁ ବି ଭଲ ବନେଇ ପାରିବି।
ତ ଦିନେ ଭାବି ଭାବି ମୋ ପୁଅକୁ କହିଲି ଯେ ତୁ କ୍ୟାମେରା ଧର, ମାନେ ମୋବାଇଲ ଧର, କ୍ୟାମେରା ତ ନଥିଲା, ମୋବାଇଲ ଧର। ଆଉ ମୁଁ ଫାଷ୍ଟ ମୋର ରେସିପି ଥିଲା ଚୁଡ଼ା କଟଲେଟ୍।
ଚୁଡ଼ା କଟଲେଟ୍?
ଆଜ୍ଞା। ଚୁଡ଼ା କଟଲେଟ୍ ବନେଇଥିଲି। ସେ ଭିଡ଼ିଓଟା ଏବେ ୟୁଟ୍ୟୁବରେ ମୋର ନାହିଁ, ମୁଁ ଡିଲିଟ୍ କରିଦେଇଛି। କାହିଁକିନା ସେ ପୁରୁଣା ଭିଡ଼ିଓ ଯେତେବେଳେ ମୁଁ ଦେଖେ, ମୋତେ ହସ ଲାଗେ ନିଜକୁ ନିଜ, ଆରେ ମୁଁ ଏମିତି ବନଉଥିଲି ଭିଡ଼ିଓ। ତାକୁ ଡିଲିଟ୍ କରିଦେଇଛି।
ଆଚ୍ଛା, ସେ ଭିଡ଼ିଓ ବନେଇ ସାରିଲା ପରେ?
ସେଟା ଯେତେବେଳେ ବନେଇ ସାରିଲି, ଫାଷ୍ଟ ତ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସେୟାର କଲି।
ସମସ୍ତଙ୍କୁ ପଠେଇ ଦିଅ।
ହଁ, ଏଇଟା ମୁଁ ଭିଡ଼ିଓ ବନଉଛି, ଏଇଟା ଟିକେ ଲାଇକ୍ ସେୟାର କର, ବହୁତ ଜଣ କହିଥିଲେ।
କଣ ସବୁ ରିପ୍ଲାଏ ଆସିଥିଲା? ସବସ୍କ୍ରାଇବ କର।
ସେଟା ତ କମନ୍, ସବସ୍କ୍ରାଇବ କର, ପ୍ଲିଜ ଲାଇକ୍ କରିବ, ହଁ।
ସମସ୍ତଙ୍କୁ ପଠା ହୁଏ।
ସମସ୍ତଙ୍କୁ ଯେ ବହୁ ଜଣ ଏମିତି ଆପଣ ସାଙ୍ଗସାଥି ପାଇବେ, ଯେଉଁମାନେ କି ଆପଣଙ୍କୁ ସେଇ ସମୟରେ କେହି ସପୋର୍ଟ କରିବେନି। ରିଅଲ୍ କଥା ଏଇଟା କହୁଛି, ଏଇଟା ବୋଧେ ସମସ୍ତେ ରିଲେଟ୍ କରିପାରୁଥିବେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି। ଆପଣ ତାଙ୍କୁ ଯେତେବେଳେ ହେଲ୍ପ କିଛି ମାଗିବେ ଯେ ମୁଁ ସପୋଜ ମୋ କଥା ନିଆଯାଉ ଯେ ମୁଁ ଏ ଚ୍ୟାନେଲ୍ କରିଛି, ମୋତେ ଟିକେ ଲାଇକ୍ କରିବ, ସେୟାର କରିବ ଆଉ ଏ କରିବ, ସେମାନେ କିଛି ଆପଣଙ୍କୁ ରେସ୍ପଣ୍ଡ କରିବେନି, ରିପ୍ଲାଏ ବି ଦେବେନି।
ଜେଲସ୍।
କ'ଣ ପାଇଁ ମୁଁ ବି ଜାଣେନି। ଯେତେବେଳେ ଆପଣ ଫେମସ୍ ହେଇଯିବେ, ସେତେବେଳେ ସେମାନେ ଆପଣଙ୍କ ନାଁ ନେଇକି ସେମାନେ ଚିହ୍ନା ଦେବେ ଯେ ଏ ସେ ଯୋଉ ଲତା ଓଡ଼ିଆ କିଚେନ୍, ସିଏ ମୋ ଫ୍ରେଣ୍ଡ ପା।
ମେସେଜ ଆସିବ।
ସେଇ ଜିନିଷଟା।
ସ୍ୱାର୍ଥପର ମଣିଷ।
ଦୁନିଆଟା ସେଇଆ, ଦୁନିଆ ହିଁ ସ୍ୱାର୍ଥପର।
ତ ଏଇଠୁ ଆପଣ କ'ଣ ଶିଖିଲେ?
ଏଇଠୁ ମୁଁ ଶିଖିଲି ଯେ ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି।
କଣ୍ଟିନ୍ୟୁସଲି ନିଜ କାମ।
ନିଜ ଉପରେ ଫୋକସ୍ କରନ୍ତୁ, ନିଜେ କ'ଣ କହିବି,
ମାନେ କଣ୍ଟିନ୍ୟୁସଲି ଏଫର୍ଟ ଦବା ଦେଇକି ଆପଣଙ୍କ ଏମ୍ରେ ଆପଣ
କନସିଷ୍ଟେନ୍ସି ମେଣ୍ଟେନ୍, ମୁଁ ଯେମିତି ଆଗରୁ କହିଥିଲି, କନସିଷ୍ଟେନ୍ସି ମେଣ୍ଟେନ୍ କରିବେ, ପେସେନ୍ସ ରଖିବେ। ସବୁ ଜିନିଷ ସାଙ୍ଗେ ସାଙ୍ଗେ ହେବନି। ତ ଦେଖିବେ, ଆପଣଙ୍କୁ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ନୁହେଁ, ଆପଣଙ୍କୁ ପବ୍ଲିକ୍ ଅଟୋମେଟିକ୍ ଆପଣଙ୍କୁ ସପୋର୍ଟ କରିବେ ନିହାତି ଭାବରେ। ଭିଉର୍ସ ମାନେ ହିଁ, ଆପଣଙ୍କର ଯେଉଁ ଦର୍ଶକ ଅଛନ୍ତି, ସେମାନେ ହିଁ ଆପଣଙ୍କୁ ଆଗକୁ ନେବେ।
ତାପରେ ଆପଣ ଯୋଉମାନେ ଦିନେ ଆପଣଙ୍କୁ ବିରୋଧ କରୁଥିଲେ,
ଆପଣଙ୍କୁ ଯେଉଁମାନେ ଦିନେ ଚିହ୍ନି ନାହାନ୍ତି ବୋଲି କହୁଥିବେ, ସେମାନେ ହିଁ ଆପଣଙ୍କୁ ଆସିକି କହିବେ, ଇଏ ହେଉଛି ମୋ ସାଙ୍ଗ ଥିଲା।
ସେତେବେଳେ ପ୍ରାଉଡ ଫିଲ୍ ହୁଏ?
ନିହାତି ଭାବରେ ଫିଲ୍ ହବ।
ଆଚ୍ଛା, ଆପଣଙ୍କର ଏ ଯୋଉ 20ରୁ 26, 6 ବର୍ଷ ଜର୍ଣ୍ଣିରେ, ୟୁଟ୍ୟୁବ ଜର୍ଣ୍ଣିରେ ସବୁଠୁ ହାପିଏଷ୍ଟ ମୁମେଣ୍ଟ କୋଉଦିନ କେବେ ଲାଗିଥିଲା?
ହାପିଏଷ୍ଟ ମୁମେଣ୍ଟ ଯୋଉଟା ଫାଷ୍ଟ ମୋର ଭିଡ଼ିଓରେ ଗୋଟେ ଅଡ଼ିଏନ୍ସ କମେଣ୍ଟ କରିଥିଲେ। ମୁଁ ସବୁବେଳେ ଚେକ୍ କରେ କିଏ କମେଣ୍ଟ କରିଛନ୍ତି କି ମୁଁ ଦେଖେ ଯେ ଫାଷ୍ଟ ଯିଏ କମେଣ୍ଟ କରିଥିଲେ ଯେ ଆପଣ ଭଲ ଭିଡ଼ିଓ ବନଉଛନ୍ତି, ଆଗକୁ ବନେଇ ଚାଲନ୍ତୁ।
ସେଇଠି ଗୋଟେ ମିଳିଲା ଗୋଟେ।
ସେଇଠୁ ଗୋଟେ ମୋତେ ଶକ୍ତି ଆସିଗଲା, ଆରେ ହଁ, ମୁଁ ବନେଇବି, ଏଥର ଭଲ ଭିଡ଼ିଓ ବନେଇବି।
ଆଉ ଯୋଉମାନେ କି ଯୋଉ ନେଗେଟିଭ କମେଣ୍ଟ କ'ଣ ଆସିଥିଲା?
ମୁଁ ନେଗେଟିଭ କମେଣ୍ଟ ଆସିଥିଲା ଫାଷ୍ଟ, ଯିଏ ନାହିଁ ସିଏ ଆସିଲେ କୁକିଂ ବନେଇ ଦେଇକି ପଳେଇଗଲେ, ଯିଏ ନାହିଁ ସିଏ ଚ୍ୟାନେଲ ବନେଇଦେଲେ, ଏଇଭଳିଆ।
ଏଇଭଳିଆ।
ହଁ। କିନ୍ତୁ ତାକୁ ମୁଁ ଇଗ୍ନୋର କରେ actually।
ହଁ, ନେଗେଟିଭ ଜିନିଷ ଇଗ୍ନୋର କର।
ସେ ଜିନିଷ କିଛି ସମୟ ପାଇଁ କଷ୍ଟ ଦିଏ। ଫାଷ୍ଟ ଫାଷ୍ଟ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ସେ ସବୁ ଜିନିଷ ଅଭ୍ୟାସରେ ପରିଣତ ହେଇଗଲା ପରେ ଏବେ ଆଉ କିଛି ଲାଗୁନି।
ତାପରେ ଅଭ୍ୟାସରେ
ଆଉ ସବୁଠୁ ମୋତେ ଖୁସି ଲାଗେ ଏଇଆ, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନକୁ ଯିବେ ବା ଫେସବୁକକୁ ଯିବେ, ବହୁତ ରେୟାର ବ୍ୟାଡ୍ କମେଣ୍ଟ ଆପଣ ପାଇବେ।
ଆପଣ ଯେହେତୁ କୁକିଂ ଉପରେ କରୁଥିଲେ, କିଛି କଣ୍ଟ୍ରୋଭର୍ସି ହିଁ ନାହିଁ। କିଛି ନଥାଇକି ମଧ୍ୟ ଲୋକ ଡିମୋଟିଭେଟ କରନ୍ତି।
କରନ୍ତି, ବହୁତ କରନ୍ତି, କିନ୍ତୁ ଆପଣ ପାଇବେନି। ସେ ଯୋଉଟାକି ମୋତେ ବହୁତ ସାହସ ଦିଏ।
ମାନେ ସହି ପାରନ୍ତିନି ଲୋକ, ଇଏ କେମିତି ଏତେ ଆଗକୁ ବଢିଗଲା।
ହଁ, ସେଇଟା ତ ସେଇ ଜିନିଷ।
ଆପଣଙ୍କ ପିଲା ବେଳର ସାଙ୍ଗ କିଏ ଆପଣଙ୍କୁ ମେସେଜ କରିଥିଲେ ସ୍କୁଲ ବେଳରେ ଦେଖିକି ଆପଣ ଆଜି ଏତେ ପରିଚିତ ହେଇଛନ୍ତି?
ବହୁତ ଜଣ କୁହନ୍ତି, ଆରେ ତୁ ଜଣା ହଁ, ଆରେ ତୁ ଜଣା ପଡୁନଥିଲୁ, ଏମିତି କରିପାରିବୁ, ତୁ ଏମିତି କରିପାରିଲୁ, ଏଇଭଳି ଭାବନ୍ତି ସେମାନେ।
ତୁ ସେଇ ନା ରେ? ଯେ ଏମିତି କୋଉ ଅକେଜନ, କୋଉ ପ୍ରୋଗ୍ରାମକୁ, କୋଉ ରିଲେଟିଭ ଘରକୁ କି କାହା ଘରକୁ ଯାଇଥିବେ ଆପଣ, ତମକୁ ରୋଷେଇ ଦାୟିତ୍ୱ ଦେଇ ଦେଇଛନ୍ତି, ତୁ ରୋଷେଇ କରିବୁ ଆଜି?
ମୁଁ ଯୋଉଠିକି ରିଲେଟିଭ ଯାଏ କି ଯାହା
ଯାହା ପ୍ରୋଗ୍ରାମ, ଯୋଉଠି ଯାହା ପ୍ରୋଗ୍ରାମ ହେଲା, ରୋଷେଇ ଦାୟିତ୍ୱ
ଧରେଇ ଦିଅନ୍ତି, ରୋଷେଇ କରିବା ପାଇଁ ଧରେ, ତୁ ରୋଷେଇ କର, ସେମିତି ହୁଏ।
ତ ସେଇଟା ତ କୋଉଠି ନା କୋଉଠି ଗୋଟେ ଯାହା ହଉ ଖୁସି ଲାଗୁଥିବ କି ଯାହା ହଉ ମୁଁ ଆସିଛି ଆଉ ମତେ ଆଜି ଏତେ ବଡ ଦାୟିତ୍ୱଟା ଦେଇଛନ୍ତି।
ହୁଁ, ନିହାତି ଭାବରେ ଖୁସି ଲାଗିବ। ବିଶ୍ୱାସ ତ କରୁଛନ୍ତି ଭଲ ରୋଷେଇ କରିପାରିବି ବୋଲି।
କନଫିଡେନ୍ସ ଅଛି ଆଉ।
କନଫିଡେନ୍ସ, ହଁ।
ଆଚ୍ଛା। ମାନେ ବାହାର ଯେମିତି ଆମର ବାହାର ଫୁଡକୁ ନେଇକି ଯେମିତି ଲୋକଙ୍କ ଭିତରେ ଗୋଟେ ଡିମାଣ୍ଡ ଥାଏ, ଯେମିତି କ୍ରେଜ୍, ପିଜା, ବର୍ଗର, ପେଟିସ୍, ଏସବୁ ଓଡ଼ିଆ ଖାଇବା ନୁହଁ।
କ୍ରେଜ୍ ରହୁଛି।
ତାର ଯେମିତି ଗୋଟେ ବ୍ରାଣ୍ଡିଂ, ତାର ଯେମିତି ଗୋଟେ ଅଧିକ ପ୍ରାଇସରେ, ପିଜାରେ କିଛି ନାହିଁ, ଖାଲି ବ୍ରେଡ୍ ଗୋଟେ ଉପରେ ଥୋଇ ଦେଇଥିବ, 5 ଦିନର ବ୍ରେଡ୍ ସିଏ ମିଳୁଛି 300 ଟଙ୍କାର। କିନ୍ତୁ ଓଡ଼ିଶାର ପୋଡ଼ ପିଠାଟା 100 ଟଙ୍କା ବିକିଲେ ବି ଲୋକ ନେବେନି।
ନେବେନି।
ତ ଏଇ ଜିନିଷଟା ଡିଫରେନ୍ସ କ'ଣ ହୁଏ? ଲୋକଙ୍କର ମାନସିକତା ପଶିଯାଇଛି ଏଇଟା ହଉଛି ଫରେନ୍ ଖାଦ୍ୟ।
ଲୋକମାନଙ୍କର ମାନସିକତା ହିଁ ଏଇଆ ଯେ ବାହାର ଖାଦ୍ୟ ଅଧିକ ସ୍ୱାଦ ଥିବ।
କିନ୍ତୁ ଆମ ଓଡ଼ିଶାରେ ଏତେ ସାରା ଖାଇବା ଅଛି, ସରିବନି କହିବାକୁ ଗଲେ।
ଯେଉଁମାନେ ବେଶୀ ପିଜା, ବର୍ଗର, ପେଟିସ୍, ଏଇସବୁ ଫାଷ୍ଟଫୁଡ଼, ଚାଇନିଜ୍ ଫୁଡ଼, ଏଇ ଜିନିଷ ଖାଉଛନ୍ତି, ତ ସେମାନେ ଅଧିକ ପଇସା ଦେଇ ଖାଉଛନ୍ତି, ରୋଗକୁ ନିମନ୍ତ୍ରଣ କରୁଛନ୍ତି, କିନ୍ତୁ ସେତିକି ସେଇ ପଇସା ତାଠୁ ଭଲ ଜିନିଷ ଓଡ଼ିଆ ଖାଦ୍ୟ ସେମାନେ ଖାଉନାହାନ୍ତି।
ଖାଉନାହାନ୍ତି।
ତ ଏଇ ଯୋଉ ମଡର୍ଣ୍ଣ କଲଚର ଯୋଉ ଚାଲିଛି ଏବେ ଆମର ସୋସାଇଟିରେ, ତାକୁ ନେଇକି ଆପଣ କ'ଣ କହିବେ?
ଠିକ୍ ଅଛି, କେବେ କେମିତି ଯଦି ଆପଣ ସେ ପିଜା ବର୍ଗର ଆଡ଼କୁ ଯାଉଛନ୍ତି, ସେଇଟା ଚଳିବ।
ଠିକ ଅଛି, ହଁ।
ଠିକ୍ ଅଛି, କିନ୍ତୁ ଡେଲିକା ଲାଇଫରେ ଆପଣମାନେ ସେଇ ସବୁ ଖାଦ୍ୟକୁ ଆପଣାନ୍ତୁନି। ଆମ ଓଡ଼ିଶାରେ ଏତେ ସୁନ୍ଦର, ଯୋଉଟା କହିବି, ଆମ ଓଡ଼ିଶା ଭଳିଆ ଖାଦ୍ୟ କୋଉଠି ବି ନାହିଁ।
କୋଉଠି ନାହିଁ। ମୁଁ ଯେତିକି ଷ୍ଟେଟ୍ ତ ବୁଲିଛି, ମୁଁ ଜାଣିଛି।
କୋଉଠି ନାହିଁ, କୋଉଠି ବି ମିଳେନି ଖାଇବା ପାଇଁ। ଆପଣ ଓଡ଼ିଶାକୁ ଛାଡ଼ିଦେବେ, ଆପଣ କୋଉଠି ପାଇବେନି। ମାନେ A to Z ଖାଦ୍ୟ ଓଡ଼ିଶାର ସବୁ ବେଷ୍ଟ। ଆପଣ ଯାହା ବି କୁହନ୍ତୁ, ଡେଜର୍ଟ ହେଇଗଲା ଆପଣଙ୍କର, ଯେକୌଣସି ଭେଜ୍ ହଉ, ନନଭେଜ୍ ଆଇଟମ୍ ହଉ, ସବୁ ପରଫେକ୍ଟ।
ତାପରେ ବି ଓଡ଼ିଶାରେ କିନ୍ତୁ ଖାଇବାର ଏତିକି କ୍ରେଜ୍ ନା ହେଇପାରେନି ଆଉ।
ନା ହେଇପାରେନି। ସେଇଟା ତ ହିଁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆମ ଓଡ଼ିଶାର ଯେଉଁ ଯାହା ବି ପାରମ୍ପରିକ ଖାଦ୍ୟ ଅଛି, ସେଇଟା ଲୋକମାନଙ୍କ ସାମ୍ନାକୁ ଯାଉ, ଲୋକମାନେ ଜାଣନ୍ତୁ, ଆକୁ ହିଁ ବନେଇକି ଖାଆନ୍ତୁ। ବାହାର ଖାଦ୍ୟକୁ ଆପଣେଇକି କିଛି ଲାଭ ନାହିଁ, ଦେହ ଖରାପ, କେବଳ ଖାଲି ଦେହ ଖରାପ। ଓଡ଼ିଆ ଖାଦ୍ୟ ଘରେ ତିଆରି କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଖୁସି ରୁହନ୍ତୁ।
ଖୁସିରେ ରୁହନ୍ତୁ, ଅଧିକ ଦିନ ବଞ୍ଚି ହୁଅନ୍ତୁ ଓଡ଼ିଆ ଖାଇବା ଖାଇକି।
ବଞ୍ଚନ୍ତୁ। ଓଡ଼ିଆ ଖାଇବା ଖାଇକି ଅଧିକ ଦିନ ବଞ୍ଚନ୍ତୁ।
ହଁ, ଚାଇନିଜ ଖାଇବା ଖାଇଲେ ଅଳ୍ପ ଦିନରେ ଖତମ ହେଇଯାଆନ୍ତୁ। ଯେମିତି KFC ହଉ, ଡୋମିନୋସ୍ ହଉ, ସେମାନେ ଗୋଟେ ନାଁ କରିକି ଯେମିତି କିଛି ଫୁଡ ସେଲ୍ କରୁଛନ୍ତି, ତ ଓଡ଼ିଆର ସେମିତି କୌଣସି ଫୁଡ ନାହିଁ କି ତାର ସେମିତି କୌଣସି ବ୍ରାଣ୍ଡ ନାହିଁ।
ବ୍ରାଣ୍ଡିଂ।
ଯାହାଫଳରେ ବ୍ରାଣ୍ଡିଂ ନ ହେବା ଫଳରେ ଆମର ଓଡ଼ିଆ ଫୁଡ ଗୁଡ଼ା ଖାଇବା ଦେହ ପାଇଁ ଭଲ ହେଲା ପରେ ମଧ୍ୟ ଲୋକଙ୍କ ଭିତରେ ଲୋକଙ୍କ ଭିତରେ ସେତିକି ଜିନିଷ ହେଇପାରୁନାହିଁ।
ହେଇଯାଉଛି, ହଁ। ଆଜ୍ଞା, ସେଥିପାଇଁ ଆମ ଓଡ଼ିଆ ଲୋକ ହିଁ ସଚେତନ ହେବା ଦରକାର।
ଆମର ଓଡ଼ିଆ ଲୋକ ହିଁ ଦାୟୀ।
ଆମ ଓଡ଼ିଆ ଲୋକ ହିଁ ମେନଲି ଦାୟୀ, ଯୋଉମାନେ କି ବାହାରର ଖାଇବାକୁ ବେଶୀ ଫୋକସରେ ରଖନ୍ତି।
ଷ୍ଟାଟସ୍ ମେଣ୍ଟେନ, ମୁଁ ପିଜା ଖାଉଛି, ମୁଁ pizza, I eating pizza, status ପଡ଼ିଥିବ।
ଲୋକମାନଙ୍କ ମାଇଣ୍ଡରେ ସେୟା ହିଁ ଅଛି ଯେ ମୁଁ ବାହାର ଖାଦ୍ୟ ଖାଉଛି, ପିଜା ଖାଉଛି, ବର୍ଗର ଖାଉଛି।
ମାନେ ମୁଁ ଗୋଟେ, ମୋ ବାପା ଗୋଟେ କୋଟିପତି ଲୋକ।
କୋଟିପତି, କିନ୍ତୁ ସେମାନେ କୋଉଠି ନା କୋଉଠି ଭାବନ୍ତି ଯେ ଆମ ଓଡ଼ିଆ ଖାଦ୍ୟକୁ ସେମାନେ, ଆମ ଓଡ଼ିଆ ହେଇକି ଓଡ଼ିଆ ଖାଦ୍ୟକୁ ତାମାନେ ତଳକୁ ତଳକୁ ନିଅନ୍ତି।
ମାନେ ଅଣ୍ଡର ଏଷ୍ଟିମେଟ୍।
ହଁ, ସେଇଭଳି।
ସେମାନେ ପିଜା ବର୍ଗର ଖାଇକି ରୋଗକୁ ବରଂ ଡାକିବେ ବେଶୀ ଫାଷ୍ଟଫୁଡ ଖାଇକି, କିନ୍ତୁ ଓଡ଼ିଆ ଖାଇବାକୁ ଆଚ୍ଛା, ଏ ଯୋଉ ଓଡ଼ିଆ ଖାଇବାକୁ ନେଇକି ଯେମିତି ପୂର୍ବ ସରକାର ଗୋଟେ ପିଠା ଯୋଜନା ହେଇଥିଲା, ଜାଣିଥିବ ନା ଜାଣିନ?
ଓଡ଼ିଆ ଖାଇବା ଖାଇବେନି।
ପିଠା ଯୋଜନା, ସବୁ ଓଡ଼ିଶାର ସବୁ ପିଠାକୁ ପ୍ରମୋଟ କରାହେଉଥିଲା। ଆଚ୍ଛା, ତ ଗଭର୍ଣ୍ଣମେଣ୍ଟ ତରଫରୁ ବି ସେମିତି କିଛି ଜିନିଷ କରାଯାଇ ପାରନ୍ତା, ଯେମିତିରେ ବହୁତ ସାରା ବେଳେବେଳେ ତ ଚାଲିଛି, ଯେମିତି ପଖାଳକୁ ନେଇ ପଖାଳ ଦିବସ କରାଯାଉଛି, ଛେନାପୋଡ଼ ଦିବସ କରାଯାଉଛି। ତ ଓଡ଼ିଆର ଖାଇବାକୁ ନେଇକି ମଧ୍ୟ ସରକାରୀ ସ୍ତରରେ ହଉ, ଲୋକମାନେ ତ ଖାଉଛନ୍ତି, ସେମିତି କିଛି ଜିନିଷ କରାଯାଇ ପାରିବ କି ଯେଉଁଥିରେ ଆମର ଓଡ଼ିଆ ଖାଇବା ମଧ୍ୟ ସେମିତି ଗୋଟେ ବ୍ରାଣ୍ଡିଂ ଲେବୁଲରେ ଆମେ ପହଞ୍ଚେଇ ପାରିବା? ଯେମିତି ଯଦି ଡୋମିନୋସ୍ ପିଜା, KFC ଏମାନେ ଯଦି କରିପାରୁଛନ୍ତି, ଓଡ଼ିଆର ସେମିତି କିଛି, ଓଡ଼ିଶାର ସେମିତି କେଉଁ ଆଇଟମ୍ ହେଇପାରିବ? ଯଦି ଆମେ କମ୍ପାରିଜନ୍ କରିବା କି ପିଜା ହଉ, ବର୍ଗର ହଉ, ଏଇସବୁ ଜିନିଷ ଆଇଟମ୍ ସହିତ ଯଦି ଆମେ ଓଡ଼ିଶାର ଓଡ଼ିଆ ଫୁଡ଼୍ କମ୍ପେୟାର କରିବା, କେଉଁ କେଉଁ ଆଇଟମ୍ ସେମିତି ଆସିବ?
ମୁଁ ଗୋଟେ ଭଲ କଥା କହିବି, ମୋ ପୁଅକୁ ମୁଁ ଚକୁଳିରେ ପିଜା ବନେଇକି ଦିଏ।
ଆଚ୍ଛା, ଚକୁଳି ପିଜା।
ଚକୁଳି ପିଜା।
କ'ଣ କ'ଣ ସବୁ ସେମିତି ପଡ଼େ?
ସେଇ ନର୍ମାଲ ଆମେ ସେଇ ଚକୁଳି ଉପରେ ଟମାଟୋ, ପିଆଜ, ଗାଜର ଯାହା ବି ପକେଇକି ବାସ୍ ବାସ୍, ବ୍ରେଡର କାମ କରେ ଚକୁଳି ପିଠା।
ଯେମିତି ସେ ବ୍ରେଡ୍ ଥାଏ ସେଟା। ଚକୁଳି, ହଁ।
ଆଉ ତା ଉପରେ ଯାହା ବି ଭେଜିଟେବୁଲ, ଯାହା ବି ପସନ୍ଦର ପକେଇକି ତାକୁ ବନେଇକି ମୁଁ ଦିଏ।
ତାଠୁ ତ 100 ଗୁଣା ବଡ଼ ବ୍ରେଡ୍ ଅପେକ୍ଷା।
100 ଗୁଣା ଭଲ।
ତ ତାହେଲେ ଆପଣ ଚକୁଳି ପିଠା ପିଜାଟା ଆରମ୍ଭ କରନ୍ତୁ, ଆମେ ଫ୍ରାଞ୍ଚାଇଜ ନେବୁ, ଆମେ ପ୍ରମୋସନ କରିବୁ ତାର।
ଆଉ ଯୋଉ ଦିନଠୁ ମୋ ପୁଅକୁ ଚକୁଳି ପିଜା ମୁଁ ବନେଇକି ଦେଇଛି, ସିଏ ଆଉ ସେ ବାହାରର ପିଜାକୁ ସେତିକି ଇଣ୍ଟରେଷ୍ଟ ନୁହଁ। କହୁଛି, "ମାମା, ତୁ ସେଇ ଚକୁଳି ପିଜା ବନା।"
ଚକୁଳି ପିଜା, ଆଚ୍ଛା।
ତାକୁ ଭଲ ଲାଗେ।
ଆଚ୍ଛା, ଓଡ଼ିଆ ଖାଇବା, ଆପଣ ଜଣେ ଓଡ଼ିଆ, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା କୋଉଠି ନା କୋଉଠି ପୁରା ସବୁଠୁ ଟିକେ ନିଆରା। ତ ଆମେ ଚାହିଁବୁ କି ଆପଣ ଯେମିତି ଓଡ଼ିଆ ଖାଇବାକୁ ପ୍ରମୋଟ୍ କରୁଛନ୍ତି କି ଲୋକମାନଙ୍କୁ ଶିଖଉଛନ୍ତି, ତ ସେମିତି ସମସ୍ତେ ଆମ ଓଡ଼ିଆ ଖାଇବାଠୁ ଆରମ୍ଭ କରିକି ଓଡ଼ିଶାର ସବୁ ଜିନିଷକୁ ସେମିତି ପ୍ରମୋଟ୍ କରନ୍ତୁ ଆଉ ଆପଣଙ୍କ ପାଖରୁ ଶିଖିକି ବହୁତ କିଛି ଆଗକୁ ବଢ଼ନ୍ତୁ। ଆଉ ସବୁଠୁ ଖୁସି ଲାଗିଲା କି ଯାହା ହଉ ଆପଣଙ୍କ ଖାଇବା ଦେଖି ନିଶ୍ଚୟ କୋଉଠି ନା କୋଉଠି ଯେଉଁମାନେ ସବୁ ଆଜିକା ଡେଟ୍ରେ ତ ୟଙ୍ଗ ଜେନେରେସନ୍ ପିଲା ରୋଷେଇ ଶିଖିନଥାନ୍ତି, ବାହାଘର କରିଦିଅନ୍ତି ବାପା ମା ମାନେ, ତ ଆପଣଙ୍କ ଖାଇବା ରୋଷେଇ ଦେଖି ତାଙ୍କ ଘର ଆଟଲିଷ୍ଟ ସେ ଚଳେଇ ଦେଉଛନ୍ତି। ସେଥିପାଇଁ ଆପଣ ଆମର ଅପାଙ୍କର ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଲତାସ ଓଡ଼ିଆ କିଚେନ୍, ଆପଣମାନେ ଯାଇକି ଦେଖନ୍ତୁ। ଆଉ ଆପଣଙ୍କର କ'ଣ ଶେଷ ମେସେଜ ରହିବ ଯେଉଁମାନେ ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି କି କୁକିଂ ଉପରେ ହଉ କି ଆପଣଙ୍କର ଏଇଥିରେ ଲାଇନରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ତାମାନେ କ'ଣ କରିବେ?
ମୋତେ ବହୁ ଜଣ ପଚାରନ୍ତି ଆପଣମାନେ କି ଦିଦି ଯେ ଆମ ଚ୍ୟାନେଲ୍ ଗ୍ରୋ ହେଉନି, ଆମେ କ'ଣ କରିବୁ, ଛାଡ଼ିଦେବୁ କି? ବିଲକୁଲ ବି ଛାଡ଼ନ୍ତୁନି, ମେଣ୍ଟେନ୍ କରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଆଣନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ପେସେନ୍ସ।
ପେସେନ୍ସ।
ପେସେନ୍ସ ରଖନ୍ତୁ।
କୋଉଥିରେ କମି ରହୁଛି, କାହିଁକି ଲୋକଙ୍କୁ ଭଲ ଲାଗୁନି?
ପେସେନ୍ସ ରଖନ୍ତୁ ଯେ ଆପଣ ଭାବନ୍ତୁ ଯେ ସିଏ ଯଦି କରିପାରିଛନ୍ତି, ତାହେଲେ ମୁଁ କାହିଁ କରିପାରିବିନି? ଆପଣ ନିହାତି ଭାବରେ ସକ୍ସେସ୍ ହେବେ। କେବେ ବି ନିଜକୁ କମ୍ ଭାବନ୍ତୁନି, ନିଜକୁ ସବୁବେଳେ ଉପରେ ରଖନ୍ତୁ। ଆପଣ ବି କରିପାରିବେ, କାହିଁ କରିପାରିବେନି? ବାସ୍ ସେତିକି କହିବି।
ଚલો, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆଉ ଆଶା କରିବି ଆପଣ ଚ୍ୟାନେଲ ଆହୁରି ଆଗକୁ ବଢ଼ୁ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, କିଛି ଡିସ୍ ନେଇ ବନେଇକି ନେଇକି ଆସିବେ ଅଫିସକୁ।
ନିହାତି ଭାବରେ। ନିହାତି ଭାବରେ। ଆପଣ ମୋତେ ଏଠି ଡାକିଲେ, ଭଲ ଲାଗିଲା। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।